ଓକେ, ସୋ ନିହାତି ଭାବେ ଆମେ ଯେତେବେଳେ ଏନଭାରମେଣ୍ଟର ଏସୋସିଏସନ୍ସ କରୁଥିଲେ ସେଇଠି ଏବେ ତାପର ଫେଜ୍ରୁ ଟିକେ ଦେଖିନେବା, କାରଣ ଏସବୁ ଫ୍ୟାକ୍ଟ ତମେ ଯେତେବେଳେ ଯେତିକି ମନେ ରଖିପାରିବ। ଓକେ, ଏତେ କିଛି ଇଣ୍ଟରଲିଙ୍କିଂ ନାହିଁ, ରାଇଟ୍? ଖାଲି ତମେ ଯେତେବେଳେ କୋଶ୍ଚିନ୍ସକୁ ଦେଖିବ ତମେ ଭିଜୁଆଲାଇଜ କରିପାରିବ, ରାଇଟ୍? ଥରେ ଦେଖିନେବା କ'ଣ ଥିଲା ଆମର। ଓକେ, ସୋ ଏଇଠି ଆମେ ଦେଖୁଥିଲେ କ୍ଲାଇମେଟିକ୍ ଫ୍ୟାକ୍ଟକୁ ନେଇକି। ଓକେ, ୱାଟର ରିସୋର୍ସେସ୍ ତାର ଯଦି ବେସିକ୍ କନସେପ୍ଟ କହିବା, ନର୍ମାଲ ଜିନିଷ, ବହୁତ ସିମ୍ପଲ।
ସାର୍। ସାର୍, ଏଇଠି ଯୋଉଟା ଲେଖା ହେଇନି କି ଆର୍ଜିମନ ସିଡ୍ସ, ଯୋଉ ମେକ୍ସିକାନ ପପିରେ ଏଇଟା ଆସେ ଇନଭେସିଭ ସ୍ପେସିସ୍ ବାଲା PYQs ରେ।
କୋଉଟା କହିଲ?
ଯୋଉ ଆର୍ଜିମନ ମେକ୍ସିକାନ ଲେଖା ଅଛି। ସାର୍।
ପଢିଲେ କି? କୋଉଠି ପଢିଲେ କି?
ଯୋଉ ମେକ୍ସିକାନ।
ଏଇଟା, ହଁ।
ଆଜ୍ଞା, ଆର୍ଜିମନ ସିଡ୍ସ, ହଁ, ସେ ଯୋଉ ପପି ସ୍ପିସିସ୍ ଲେଖା ହେଇଛି ଆର୍ଜିମନ ମେକ୍ସିକାନ। ଇନଭେସିଭ ସ୍ପିସିସ୍ ଫାର୍ଷ୍ଟ ଆସିଥିଲା ମେକ୍ସିକୋରୁ, ତ ସେଇଟା ଗୋଟେ।
ନିହାତି ସେଥିପାଇଁ ଏଠି ଖାଲି ମନେ ରଖିଥାଅ। ଓକେ, ମଷ୍ଟର୍ଡ ସିଡ୍ସ ଯୋଉ ଆଡଲ୍ଟରେଟେଡ୍ ୱିଥ୍ ଯୋଉ ଆର୍ଗୁମେଣ୍ଟେଡ୍ ସିଡ୍ସ ହବ, ଯୋଉଟା କି ପ୍ଲାଣ୍ଟ ହେଲା ଯୋଉ ଆର୍ଜିମନ୍ସ ମେକ୍ସିକାନା ଏଟା ପପି ସିଡ୍ସ, ସେଇଟା ପଚାରନ୍ତି ଏକ୍ସାମ୍ସରେ, ମକ୍ ଟେଷ୍ଟରେ ହଉ, ଡିଫରେଣ୍ଟ ମତଲବ ଏକ୍ସାମ୍ସରେ ତ ଆସିଛି, ଆଉ ମକ୍ ଟେଷ୍ଟକୁ କାହିଁକି ଲିଙ୍କ କରିବା? Okay, so let me start the recording ଅଛି। ଓକେ, ଡନ୍, ଠିକ୍ ଅଛି। Okay, so then definitely we'll go for it. ଯେନ୍ ଆମେ କହୁଥିଲେ ୱାଟର ରିସୋର୍ସେସ୍ କଥା ଦେଖିବା, ନର୍ମାଲ ବାୟୋଟିକ୍ ରିସୋର୍ସେସ୍ କହୁଛନ୍ତି, ଯାହା ବି ଅଛି, ମତଲବ ଏଇସବୁ ଜିନିଷ ପିଓର ୱାଟର କଥା ଗୋଟେ ନନ୍ ବାୟୋଡିଗ୍ରେଡେବଲ ରିସୋର୍ସ କହୁଛନ୍ତି, ଯାହା ବି ଅଛି। ଏଣ୍ଡ ଏଇଟା ହିଁ ଏବେ କହୁଥିଲି, 22 ମାର୍ଚ୍ଚକୁ ନିହାତି ଭାବେ ମନେ ରଖିବା, ରାଇଟ୍? 22 ମାର୍ଚ୍ଚ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ କ'ଣ ୱାର୍ଲଡ ୱାଟର ଡେ ଭାବେ ସେଲିବ୍ରେଟ୍ କରାହଉଛି। କାହିଁକି? ଅବଭିୟସ କଥା, ଭଲ ହିଁ ଜିନିଷ ଥିବ ଆମର, ଯେମିତି ଫ୍ରେଶ୍ ୱାଟର ହାଇଲାଇଟ୍ କରିବା, importance of fresh water, right, and promote କରିବା ଗୋଟେ ସଷ୍ଟେନେବଲ ମ୍ୟାନେଜମେଣ୍ଟ ଅଫ୍ ୱାଟର ରିସୋର୍ସକୁ ନେଇକି, ରାଇଟ୍? କିନ୍ତୁ ଏଇଟା ଫାଷ୍ଟ କଥା ମନେ ରଖିବ, 1993 first World Water Day celebrate ହେଇଥିଲା, ରାଇଟ୍? ଡିକ୍ଲେୟାର କିଏ କରିଥିଲା? ୟୁଏନ୍, ୟୁନାଇଟେଡ୍ ନେସନ୍ କରିଥିଲା, ରାଇଟ୍? ସେମ୍ ଜିନିଷ ଏଗେନ୍ ଏ ଥିମ୍ ଦିଟା ମନେ ରଖିବ, 25 ଆଉ 26ର ଥିମ୍। 25ରେ ଫୋକସ୍ କରାଯାଇଥିଲା glaciers as a water towers ହିସାବରେ, ଆଉ ପାଖାପାଖି 26ର ଥିମ୍ ଥିଲା ପାଖାପାଖି ସ୍ଲୋଗାନ୍ସ ବି ମନେ ରଖିବ, "Where water flows, equality grows", right? ଏ ସ୍ଲୋଗାନଟାକୁ ଥିମ୍ କହିକି ଦିଅନ୍ତି ଦେଖିକି। ଫୋକସ୍ ଥିଲା କ'ଣ ଓମେନ୍ ଆଣ୍ଡ ଜେଣ୍ଡର ଇକ୍ୱାଲିଟି ଉପରେ, ରାଇଟ୍? ତାପରେ ଦେଖିବ ୟୁନାଇଟେଡ୍ ନେସନର ୱାଟର କଥା ଯଦି କହିପାରିବା, ଗୋଟେ ପ୍ରୋଗ୍ରାମ ହେଇଥିଲା 2003ରେ ହେଇଥିଲା। ଏ ଇୟରକୁ ନିହାତି ଆମେ ମନେ ରଖିଥିବା। ଓକେ, ୟୁନାଇଟେଡ୍ ନେସନର ୱାଟର ପ୍ରୋଗ୍ରାମ 2003ରେ ହେଇଥିଲା, ଯୋଉଠି ଫୋକସ୍ କରିଥିଲା ଗୋଟେ clean water availability, sanitation, cleanliness ଉପରେ, ୱାଟର ରିଲେଟେଡ୍ ଡିଜାଷ୍ଟର ଉପରେ, ରାଇଟ୍? ଏଇ ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ଗ୍ଲୋବାଲ ୱାଟରର କିଛି ଇଭେଣ୍ଟ ଅଛି ଗାଇସ୍, ମନେ ରଖିବ। ୟୁନାଇଟେଡ୍ ନେସନ ୱାଟର କନଫରେନ୍ସ ହେଇଛି 2026ର, ରାଇଟ୍? ମନେ ରଖିଥିବ ଯୋଉ 2 ଟୁ 4 ଡିସେମ୍ବର, ବଟ୍ ଡାଟା ଭୁଲ ଅଛି ମୋ ପାଖରେ, ଏଇଟା 25ରେ ହେଇଥିବ, ଦେଖ ଚେକ୍ କରିବ ଟିକେ, ଏଇଟା 25ରେ ହେଇଥିବ ଡିସେମ୍ବର, 2ରୁ 4 ଡିସେମ୍ବରରେ ବୋଧେ କିଛି ଗୋଟେ ଆମର ୱାଟର କନଫରେନ୍ସ କିଛି ହେଇଥିଲା, ରାଇଟ୍? ମନେ ରଖିଥିବ, ଥରେ ଚେକ୍ କରିବ। ଓକେ, ସୋ ପାଖାପାଖି ୟୁଏଇ, ରାଇଟ୍? ଲୋକେସନ ୟୁଏଇରେ ହେଇଥିଲା, ଆଉ କୋ ହୋଷ୍ଟ କରିଥିଲା ୟୁଏଇ ଯୋଉ ସେନେଗାଲ, ରାଇଟ୍? ଆକୁ ପାଖାପାଖି ହୋଷ୍ଟ କରିଥିଲେ। The first major conference of United ଆମେ କହିପାରିବା ଆଫ୍ଟର ଯଦି କହିବା ୱାଟର ଷ୍ଟ୍ରାଟେଜି 24ରେ ମେ ବି ପ୍ରପୋଜ ଅଛି, ରାଇଟ୍? 26ରେ ପ୍ରପୋଜ ଅଛି I think, right? ଏଇଟା ମନେ ରଖିବ, ଏଇଟା ବୋଧେ 2026 ପାଇଁ ପ୍ରପୋଜ କରାଯାଇଛି। ୟୁନାଇଟେଡ୍ ନେସନ ୱାଟର କନଫରେନ୍ସଟା ଆମର 2 ଟୁ 4 ଡିସେମ୍ବର 2026ରେ ପ୍ରପୋଜ ଅଛି। ଏଇଠି ହବର କେତେଥର ଦେଖିନେବ, କେତେ ମୁଁ କ୍ରସ୍ ଚେକ୍ କରିବି ୟୁଏଇରେ ହବାର। ଓକେ, ଟିକେ ଟିକେ କ୍ରସ୍ ଚେକ୍ କରିନେବ। ଓକେ, ନଥିଲେ ଆଉ ଥରେ ଦେଖିବା। ଓକେ, ୱାଟର ଡେ 2026 କଥା ଆମେ ଆଣିପାରିବା ଗାଇସ୍। ୱାର୍ଲଡ ୱାଟର ଡେ କଥା ଆମେ ଯେମିତି କହୁଥିଲେ, ଯୋଉଠି ଏ କଥା ଆମେ ଦେଖୁଥିଲେ ପାଖାପାଖି ମନେ ରଖ, ମିନିଷ୍ଟର ଅଫ ଜଳ ଶକ୍ତି ଆକୁ ଅର୍ଗାନାଇଜ କରୁଥିଲା, ରାଇଟ୍? ଥିମ୍ ଥିଲା industry for water, World Water Day ର ଥିମ୍ସ, ରାଇଟ୍? ମନେ ରଖିଥିବ industry for water. Again ଗୋଟେ ରହିଥାଅ, ଏଇଟା ବଟ୍ ଏଇଟା କାହାର? ଏଇଟା ମିନିଷ୍ଟ୍ରି ଅଫ ଜଳ ଶକ୍ତି, ଏଇଟା ୟୁନାଇଟେଡ୍ ନେସନର। ଦିଟା ଥିମ୍ସ କାହିଁକି ଏଇଟା ଅଲଗା ହେଇଛି, ଥରେ ଦେଖିବାକୁ ପଡିବ। ଓକେ, ଆମର ଯୋଉ ପାଖାପାଖି ୱାର୍ଲଡ ୱାଟର ଡେ ଯୋଉ କନକ୍ଲେଭ୍ସ ହେଇଥିଲା, ଓକେ, ସେ କନକ୍ଲେଭ୍ସ, ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ ବାଲା ପଏଣ୍ଟସ ରଖ। ୱାର୍ଲଡ ୱାଟର ଡେ କନକ୍ଲେଭ୍ସ ଯଦି ଆମର ମନେ ରଖିଥିବ, ମିନିଷ୍ଟ୍ରି ଅଫ ଜଳ ଶକ୍ତି ହେଇଥିଲା, ଥିମ୍ ଥିଲା ଇଣ୍ଡଷ୍ଟ୍ରି ଫର ୱାଟର, ଯୋଉଟା ସାର୍କୁଲାର ୱାଟର ଇକୋନୋମି ଉପରେ ଫୋକସ ରଖା ହେଇଥିଲା, ରାଇଟ୍? ମନେ ରଖିଥିବ, ଗୋଟେ କନକ୍ଲେଭ ଆମର ମିନିଷ୍ଟ୍ରି ଅଫ ଜଳ ଶକ୍ତି ଅର୍ଗାନାଇଜ କରିଥିଲା, ରାଇଟ୍? ନଲେଜ ପାଇଁ ଜାଣିଥାଅ, ନଥିଲେ କରେଣ୍ଟରେ କଭର ହବ। Okay, World Water Development Report ଯଦି କହିବା 26କୁ ଦେଖିବା, ତା ଟାଇଟେଲ ଥିଲା କ'ଣ? Water for all peoples, equal rights and opportunities, right? ଏଇଟା ଏଗେନ୍ ମନେ ରଖିଥିବ। ଓକେ, ଏଣ୍ଡ ତା ସହିତ ୟୁନେସ୍କୋର that lead କିଏ କରିଥିଲା? ୟୁନେସ୍କୋ ଲିଡ୍ କରିଥିଲା, ଯୋଉଠି gender gap in water sector ଆଉ ଗୋଟେ ଡେଲ୍ଟା ଡ୍ରିଭେନ୍ ସଲ୍ୟୁସନ୍ସ କଥା ଆସୁଥିଲା, ଫୋକସ୍ ରଖା ହେଇଥିଲା। ଓକେ, ଏଣ୍ଡ ଯଦି କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କ କଥା ଆସେ, ଦେନ୍ ରାଜେନ୍ଦ୍ର ସିଂଙ୍କ ନାଁ ଆସିବ। କାହିଁକି? ତାଙ୍କୁ ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ କୁହାହଉଥିଲା। This is the star mark ବାଲା ପଏଣ୍ଟସ୍ ଗାଇସ୍, ରାଇଟ୍? ତାଙ୍କୁ ୱାଟର ମ୍ୟାନ୍ କୁହାହଉଥିଲା, ରାଇଟ୍? ଯୋଉ ଏନଜିଓ ଥିଲା ଗୋଟେ ଏନଜିଓ ମନେ ରଖିଥିବ, ତରୁଣ ଭାରତ ସିଂ, ସରି ସଂଘ, ରାଇଟ୍? ତରୁଣ ଭାରତ ସଂଘ, TBS କହିପାରିବା, ଯେ ୱାଟର କନଜରଭେସନ ଉପରେ କାମ କରୁଛି, ରାଇଟ୍? ରାଜେନ୍ଦ୍ର ସିଂଙ୍କ ନାମ ମନେ ରଖିଥିବ। ଓକେ, ଯୋଉ ଆୱାର୍ଡ ଦିଆଯାଏ ଦେଖିବ, ଗୋଟେ ହେଲା ଷ୍ଟକହୋମ ୱାଟର ପ୍ରାଇଜ, ଆଉ ଗୋଟେ ହେଲା ରେମନ ମାଗସେସେ ଆୱାର୍ଡ। ଯଦି ଆମେ କହିବା ପାଖାପାଖି ଇଏ ପାଇଥିଲେ ପାଖାପାଖି କି ଯେ ରାଜେନ୍ଦ୍ର ସିଂଙ୍କୁ ମିଳିଛି ବୋଧେ, ରାଇଟ୍? ଥରେ ଦେଖି ନେବ ଏ ଡାଟାଟାକୁ ଟିକେ। ଆମର ଯୋଉ ପାଖାପାଖି ଯୋଉ ରାଜେନ୍ଦ୍ର ସିଂ, ଏଇ ଯୋଉ ଦିଟା ଆୱାର୍ଡସ, ରାଇଟ୍? ପାଖାପାଖି ଷ୍ଟକହୋମ ୱାଟର ଆୱାର୍ଡସ, ଏଇ ୱାଟରର ଏବେ ରିସେଣ୍ଟ କିଛି ଅପଡେଟ୍ ଅଛି କି? ରମନ ମାଗେସେ ତ ଠିକ ଅଛି, ଷ୍ଟକହୋମ ୱାଟର ପ୍ରାଇଜଟା ଏବେ ରିସେଣ୍ଟଲି କିଛି ଅଛି କି ନ୍ୟୁଜରେ? ମତଲବ ଇୟର୍ସଲି କିଛି ଦିଆହେଇଛି କି? ଥରେ ଗୁଗୁଲ କରିବ ଥରେ। ଏ ଆୱାର୍ଡସ ରିସେଣ୍ଟ ଟାଇମରେ କିଏ ଆଚିଭ୍ କରିଛନ୍ତି କି? କାରଣ ଏନଭାୟରମେଣ୍ଟରେ ଆୱାର୍ଡଟା ଟିକେ ଇମ୍ପୋର୍ଟାନ୍ସ ରହିଯାଏ। ଷ୍ଟକହୋମ ୱାଟର ପ୍ରାଇଜ ଟିକେ ଜଣେ ସର୍ଚ୍ଚ କରିବ, ଓକେ? ମାନେ ପୋଷ୍ଟ କରିଦେବ ଗ୍ରୁପରେ, ଟିକେ ନୋଟିଂ କରିଥାଅ, ଓକେ? ମୁଁ ବି ୟାକୁ ନୋଟ୍ କରୁଛି, ଏ ଦିଟା ଜିନିଷକୁ ମୁଁ ଚେକ୍ କରିକି ଆଡ୍ କରିନେବି।
Kaveh Madani sir, 2026.
କିଏ ନିର୍ମଳା ପାଇଛନ୍ତି?
Kaveh Madani.
2026ରେ, right? Yes, definitely important, right?
Yes.
କିଛି ଇନିସିଏଟିଭ ଜାଣିଛ? କେଚ୍ ଦ ରେନ୍ କ୍ୟାମ୍ପେନ୍ସ କହିବା, 2025ର ଜଳ ଶକ୍ତି ଅଭିଯାନ କଥା ଥିଲା, ରାଇଟ୍? ପାଖ କେଚ୍ ଦ ରେନ୍ କ୍ୟାମ୍ପେନ୍ କହିପାରିବା, କାହିଁକି ନା କମ୍ୟୁନିଟି ପାର୍ଟିସିପେସନ ଥ୍ରୁରେ ରେନ୍ ୱାଟର ହାର୍ଭେଷ୍ଟିଂ ଉପରେ ଫୋକସ୍ ରଖିବା, ରାଇଟ୍? ଏଇସବୁ ଜିନିଷ ହେଲା ନର୍ମାଲ, ରାଇଟ୍? ସୋ ଏଠି ତିନିଟା ଜିନିଷ ମନେ ରଖିବା, କିଛି ଥିମ୍ ମନେ ରଖିବା ୱାଟର ଡେର, ଆଉ କିଛି ଆମର ପାଖାପାଖି ୱାର୍ଲଡ ୱାଟର କନଫରେନ୍ସ କନକ୍ଲେଭ ହେଇଥିଲା, ମିନିଷ୍ଟ୍ରି ଜଳଶକ୍ତି କରିଥିଲା। ଏଣ୍ଡ ପାଖାପାଖି ଏଇଠି ଆମେ କହୁଥିଲେ ଯୋଉ ରିପୋର୍ଟସ ଆସିଥିଲା, Water for All the Equality and Right Opportunity, right, Development report titles ଥିଲା, ୟୁନେସ୍କୋ ଲିଡ୍ କରୁଥିଲା, that is important. ଆଉ ବାକି ରାଜେନ୍ଦ୍ର ସିଂଙ୍କ ନାଁ ମନେ ରଖିଥିବ, କାହିଁକି ନା Water Man of India, right? ଆଉ water pollution control and purification method ଯଦି କହିପାରିବା, ଡେଫିନେଟଲି ମନେ ରଖିବା ଦରକାର। ମାନେ ନର୍ମାଲ ଗୋଟେ ମେଥଡ ଯେମିତିକି ୱାଟରକୁ ପ୍ୟୁରିଫାଏ କରିବା, ଫିଜିକାଲ ମେଥଡ୍ସ ଅଛି, ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ୍ସ ମେଥଡ ବି ଅଛି, ରାଇଟ୍? ଆଉ ଗୋଟେ କେମିକାଲ ମେଥଡ୍ସ ବି ଅଛି। ସିମ୍ପଲ, ଏ ମେଥଡ କେବେ ପଚାରିବେନି, ଖାଲି ଜାଣିଥାଅ, ରାଇଟ୍? କେମିକାଲ ମେଥଡରେ ଯେମିତି ଓଜୋନ୍ସ, ଆୟୋଡିନ୍ସ, କ୍ଲୋରିନ୍ସ, ଏଇସବୁ ଜିନିଷକୁ ଯେମିତି କରନ୍ତି, ଡିଷ୍ଟିଲେସନ୍ସ ୟୁଜ୍ କରାହବ, ଏଇ କୋଉ କୋଉ ଜିନିଷ ପଚାରିବେନି, ଖାଲି ଜାଣିଥାଅ ନଲେଜ ପାଇଁ, କୋଉ ୱେରେ ୱାଟରକୁ ଆମେ ପ୍ୟୁରିଫାଏ କରୁଛନ୍ତି, ଠିକ ଅଛି? ଦରକାର ନାହିଁ। ଆଉ ଯଦି ମେଜର ହେଲା କ୍ଲୋରିନ୍ ଗ୍ୟାସ୍ କଥା ମନେ ରଖିଥିବ, basically it's use as a primary stage of purification, right? ଏଇଟା ପଚାରନ୍ତି ନା, ସେଥିପାଇଁ ଦେଖିବ ୱାଟରକୁ ପ୍ୟୁରିଫାଏ କରିବା ପାଇଁ କ'ଣ ବ୍ଲିଚିଂ ୟୁଜ୍ କରୁନାହାନ୍ତି? ବ୍ଲିଚିଂରେ କ'ଣ ଥାଏ? କେମିକାଲ।
କ୍ଲୋରିନ୍।
କ୍ଲୋରିନ୍ ଥାଏ, ରାଇଟ୍? ସେଥିପାଇଁ କ୍ଲୋରିନ୍ ଗ୍ୟାସେସ୍, ଆଉ ଯୋଉ କ୍ଲୋରିନ୍ ଗ୍ୟାସ୍ ହେଇଗଲା, କ୍ଲୋରିନ୍ ପାଉଡର୍ସ ଏଇସବୁ ଯଦି କରୁଛନ୍ତି, ସେଟା ପ୍ରାଇମେରୀ ଷ୍ଟେଜକୁ ପ୍ୟୁରିଫିକେସନ ପାଇଁ ରହିଥାଏ, ରାଇଟ୍? ଆଉ ମିନେରାଲ ୱାଟରକୁ ପ୍ୟୁରିଫାଏ ତ ଅଲଗା ପ୍ରୋସେସ୍ ଅଛି, ରାଇଟ୍? ଅବଭିୟସ୍ କଥା, ସେ ପ୍ରୋସେସ୍ କଲା ଯାହା ବି ଅଛି, ସେଣ୍ଡ ଫିଲ୍ଟର୍ସ ଅଛି, ଓକେ, କାର୍ବନ ଫିଲ୍ଟର୍ସ ଅଛି, okay, micro filter plus UV distillations ଅଛି। ଖାଲି ନର୍ମାଲ ଜିନିଷ, ଏ ପଚାରିବେନି କେବେ, ଜାଣିଥାଅ, ଓକେ। ଆର୍ସେନିକ ପଲ୍ୟୁଟେଣ୍ଟ ଅର୍ବାନ ପାଇଁ କୋଲକାତା ବାଲା ରିଜନ୍ସ କିଛି ନିହାତି ଇମ୍ପୋର୍ଟାଣ୍ଟ। ଦେଖିବ ଯୋଉ ଜବଲପୁର ୟୁନିଭର୍ସିଟି ଗୋଟେ ଷ୍ଟଡି କରିଥିଲା କୋଲକାତା ୱେଷ୍ଟ ବେଙ୍ଗଲରେ, ପାଖାପାଖି 77 out of 141 wards affected ହେଇଥିଲା ହାଇ ଆର୍ସେନିକ ଲେଭେଲ ପାଇଁ, ରାଇଟ୍? କୋଲକାତାରେ ଗୋଟେ କେସ୍ ଷ୍ଟଡିସ୍ ଆସିଥିଲା। ଆଉ ୱେଷ୍ଟ ମ୍ୟାନେଜମେଣ୍ଟ କଥା ଆମେ ବାରମ୍ବାର କହୁଥିଲେ, ସେଥିପାଇଁ ଆମେ ଆସିଥିଲେ କ'ଣ ସେଇଠି ପ୍ଲାଜମା ଆର୍କ ଗ୍ୟାସିଫିକେସନ କଥା ଆମେ ଗୋଟେ କହୁଥିଲେ ଟେକ୍ନୋଲୋଜି, ୱେଷ୍ଟ ମ୍ୟାନେଜମେଣ୍ଟ ଗୁଡ଼ାଏ ଟେକ୍ନୋଲୋଜିସ୍ ଅଛି, ରାଇଟ୍? ପ୍ଲାଜମା କଥା ଆମେ ନ୍ୟୁଜ୍ରେ ପଢିଥିଲେ ବା PIQରେ ଦେଖିଥିଲେ। ଗୋଟେ ରିସାଇକ୍ଲିଂ ଅଫ୍ ୱାଟର, ଯୋଉ ୱେଷ୍ଟ ୱାଟରକୁ fulfil to the urban water needed, ତାକୁ ରିସାଇକ୍ଲିଂ କରିବା। ଆକୁ ସିଏ କିଏ ନା ନ୍ୟାସନାଲ ୱାଟର ମିଶନ ଆକୁ ସପୋର୍ଟ କରୁଛି, okay? National Water Missions again ପାଖାପାଖି ଯୋଉ ଲଞ୍ଚ ହେଇଥିଲା କ'ଣ NAPCC ଅଣ୍ଡରରେ, right? NAP, National Actions Plan for Climate Change ଅଣ୍ଡରରେ ହେଇଥିଲା। NAPC start ହେଇଥିଲା କ'ଣ 30 ଜୁନ୍ 2008ରେ, ଓକେ। ଏଇଟା ବି ପଚାରନ୍ତି, ଏ ଇୟରକୁ କିଏ ଇମ୍ପ୍ଲିମେଣ୍ଟ କରିଥିଲା, କେବେ କେମିତି, ବହୁତ ମାଇନ୍ୟୁଟ୍ ଲେଭେଲରେ ଆସିବ। କାମ କ'ଣ ସବୁ ଭଲ ଥିବ, ୱାଟରକୁ କନଜର୍ଭ କରିବା, ମିନିମାଇଜ ୱେଷ୍ଟ, ସବୁ ଠିକ୍। ସେ ଗୋଲ ବି ସେମ୍, ଭଲ ଭଲ ଗୋଲ ଥିବ, ସେଥିରେ କିଛି ଭାବିବାର ନାହିଁ, ଓକେ। ଏକ୍ଜାମ ହଲରେ ଦେଖିକି କ'ଣ ନେବ, ବେଶୀ ମନେ ରଖିବା ଦରକାର ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ୱାଟର ପଲ୍ୟୁସନ୍ସ ଆକ୍ଟ, ଯୋଉଟା କହୁଥିଲେ, ଏଇ ଆକ୍ଟ ପଢିଲେ 81, ୱାଟର ଆକ୍ଟ କେତେ? 1974, OPSC ଯୋଉଟା ପଚାରିଥିଲା, ରାଇଟ୍? ସେଇଟା ହେଲା ସେ କ୍ରକ୍ସ, ଯାହା ବିଗିନିଂ ଯୋଉ ପାଞ୍ଚଟା କ୍ଲାସରେ କ୍ରକ୍ସ ଅଛି, ରାଇଟ୍? ସେଇଠି ହିଁ ସବୁ ଜିନିଷ ପାଇବ। ୱାଟର ସେସ୍ ଆକ୍ଟ ମନେ ରଖିବ 1977, ଦିଟା କନଫ୍ୟୁଜନ, ଏଇଟା ପଢିନଥିବ। 1977ଟା ମନେ ରଖିବ ୱାଟର ସେସ୍ ଆକ୍ଟ, ରାଇଟ୍? ଏଇଠି ହୋଲ୍ ଇଣ୍ଡିଆରେ ଇନକ୍ଲୁଡିଂ ଜାମ୍ମୁ କାଶ୍ମୀର ଲାଇକ୍ 31 ଅକ୍ଟୋବର 2019ରେ ଏଇଟା ଆପ୍ଲିକେବଲ କରିଥିଲେ Water Cess Act 1977। 1974ଟା ଥିଲା କ'ଣ ନର୍ମାଲ ଆମର ୱାଟର ଯୋଉ Prevention Control of Pollutions, right, Act, ଯାହାକୁ ଆମେ କହିପାରିବା 1974, ଠିକ ଅଛି। ଏଗେନ୍ ୱାଟର କନଜରଭେସନ, ଯୋଉଟା କି ପ୍ଲାଣ୍ଟ ଆଣ୍ଡ ହ୍ୟୁମାନ୍ସ ପାଇଁ ଆମେ ଯଦି କହୁଛନ୍ତି, ବେସିକାଲି ପ୍ଲାଣ୍ଟ ଯୋଉ ଡିଜର୍ଟ ଏରିଆରେ ଯାହା ବି ମତଲବ କେମିତି କନଜର୍ଭ କରୁଛନ୍ତି, ତା ପାଇଁ ଦେଖିବ ଆଜି କେମିତି rain water harvesting technologies use କରୁଛନ୍ତି, ରାଇଟ୍? ସୋ ଯାହା ବି ସେ ଜିନିଷ ଅଲଗା କଥା, ଦରକାର ନାହିଁ। କେବଳ ଏଇ ଦିଟା ଆକ୍ଟ ମନେ ରଖିବ, ଠିକ ଅଛି। ଆଉ କିଛି ଏଇ ଯୋଉ ଏଗେନ୍ ଇୟର ମନେ ରଖିବ, that is the most important. ଆଉ ଯଦି ଆମେ କହିବା, ଓକେ, ସୋ NLCP ଗୋଟେ ଅଛି, ନ୍ୟାସନାଲ ଲେକ୍ କନଜରଭେସନ ପ୍ଲାନ୍ସ ଅଛି, ରାଇଟ୍? ଏଗେନ୍ ମନେ ରଖିଥିବ ଏଇଟା ଗୋଟେ, ବା ଲେକ୍କୁ କେମିତି କନଜର୍ଭ କରିବା, ଲେକ୍ ସବୁ କନଜର୍ଭ କରିବା ମୋର ଇମ୍ପୋର୍ଟାଣ୍ଟ ରହିପାରୁଛି। ଜୁନ୍ 2001ରେ ଷ୍ଟାର୍ଟ ହେଇଥିଲା, ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଫରେଷ୍ଟ ଆକୁ ଆଣିଥିଲା। ଆର ଅବଜେକ୍ଟିଭ କ'ଣ ଥିଲା ନା restore and conserve the urban, semi urban ଲେକ୍ସକୁ and control କରିବା ପଲ୍ୟୁସନ୍ସ ଲାଇକ୍ ୱେଷ୍ଟ ୱାଟର ଡିସଚାର୍ଜ ପାଇଁ, ରାଇଟ୍? ସେଇ ସ୍କିମ୍ସଟା ମର୍ଜର ହେଇଯାଇଥିଲା କ'ଣ କରିବ ପାଖାପାଖି 7 ଫେବୃଆରୀ 2013 ବେଳକୁ, ରାଇଟ୍? ମର୍ଜର ସ୍କିମ୍ ଯେମିତି କାହା ସହିତ ପାଖାପାଖି ମନେ ରଖିବ ଆକୁ ଯୋଉ CCEA କହୁଛନ୍ତି, Cabinet Committee on Economic Affairs, right? ଏହାକୁ ପାଖାପାଖି ମର୍ଜର ସ୍କିମ୍ସ କରିକି ପାଖାପାଖି NLCP ଆଉ ଯୋଉ ୱେଟଲ୍ୟାଣ୍ଡ ପ୍ରୋଗ୍ରାମ, ରାଇଟ୍? ସେଠି ଦେଖିବ ନ୍ୟାସନାଲ ଯୋଉ NFPC ଅଣ୍ଡରରେ ଯାଏ। ସିମ୍ପଲ, ଖାଲି ଏତିକି ଦରକାର ନାହିଁ, ଖାଲି ଏଇଟା ମନେ ରଖ। NLC ଟା ବହୁତ କେବେ କେମିତି ଯଦି ଆସିବ, ଖାଲି ସ୍କିମ୍ସ ଇୟର ଖାଲି ମନେ ରଖିଥାଅ। କାମ ତ ତମେ ଏଇ ଯୋଉ ଅବଜେକ୍ଟିଭ ସବୁବେଳେ ତମେ ଏକ୍ସାମ ହଲରେ କରିନବ। ନ୍ୟାସନାଲ ଲେକ୍ କନଜରଭେସନ ପ୍ଲାନ୍ କ'ଣ? ସେ ରିଷ୍ଟୋର କରିବ, କନଜର୍ଭ କରିବ ସେମି ଅର୍ବାନ ଲେକ୍ କୁ, ଏଇସବୁ ଜିନିଷ ଚାଲିଥିବ। ଏକ୍ସାମ ହଲରେ ତମେ କଲ୍ ନେଇପାରିବ, ରାଇଟ୍? ଏଇସବୁ ଇୟର ମନେ ପଡ଼ିବନି, ରାଇଟ୍? ମଫସି କରୁଥିଲା, right? Ministry of Environment Forest, ଏଇସବୁ ଜିନିଷ ତମେ ଖାଲି ଜାଣିଥିବା ଦରକାର। ଆଉ କ'ଣ ଇମ୍ପୋର୍ଟାଣ୍ଟ ଲେକ୍ କୋଉଟା କୋଉଟା ଯାଏ, ରାଇଟ୍? ଗୁଡ଼ାଏ ଲେକ୍ ଯାଉଥିବ, ଚିଲିକା କିନ୍ତୁ ଯାଉନଥିଲା। ଚିଲିକା ଇଜ୍ ଓଡ଼ିଶାରେ ଇନକ୍ଲୁଡ ହେବନି ଏଥିରେ, ରାଇଟ୍? NLCP ଅଣ୍ଡରରେ ଇମ୍ପୋର୍ଟାଣ୍ଟ ଲେକ୍ ଯୋଉ କନଜରଭେସନରେ ଓଡ଼ିଶା ବାଲା ନାହିଁ ଚିଲିକା, ରାଇଟ୍? ବାକି ତ ଅଛି, ଭୋଜ ଲେକ୍ ଅଛି, ପିଚୋଲା ଲେକ୍ ଅଛି, ଓକେ। ସୁଖନା ଲେକ୍ ହେଇଗଲା ଚଣ୍ଡିଗଡ଼ର, ଭୋଜ ଲେକ୍ଟା ମଧ୍ୟପ୍ରଦେଶର, ପିଚୋଲା ଲେକ୍ ୟୁଜ୍ ହେଇପାରିବ, ଖାଲି ଜଷ୍ଟ ଜାଣିଥାଅ, ଚିଲିକା ନାହିଁ ଏଥିରେ, ରାଇଟ୍? ଆଉ କିଛି ଇମ୍ପୋର୍ଟାଣ୍ଟ ଲେକ୍ ତ ଆମେ ସବୁବେଳେ ପଢୁ, ଜୋଗ୍ରାଫିରେ ବି ପଢିବ, ମ୍ୟାପିଂରେ କରିଛ ତମେ। ଡାଲ ଲେକ୍ କୋଉଠି ଅଛି? ଜାମ୍ମୁ କାଶ୍ମୀରରେ, ରାଇଟ୍? ସାଗର, ଓକେ, ରାନୀ ତାଲାବ୍ସ ଲେକ୍ ହେଇପାରିଲା, ଓକେ, ପଇ ଲେକ୍ସ ହେଇପାରିଲା, ଓକେ, ପୁଷ୍କର ଲେକ୍ ହେଇପାରିଲା, ଅମୃତସର, ସରି, ଆଜମୀର ରାଜସ୍ଥାନର ଅଛି। ସବୁ ନିହାତି ମନେ ରଖିବ ଡିଫରେଣ୍ଟ ଡିଫରେଣ୍ଟ ଲେକ୍। ଏସବୁ ଜୋଗ୍ରାଫି ମ୍ୟାପିଂରେ ନିହାତି ଦରକାର ତମକୁ। ମ୍ୟାପିଂ ଯେତେବେଳେ ଜୋଗ୍ରାଫିରେ ପଚାରନ୍ତି, ସେଥିପାଇଁ ମୁଁ ଯୋଉ ଟାସ୍କ ଦଉଛି ତାକୁ କରୁଥାଅ, ରାଇଟ୍? ସୋ ମ୍ୟାପିଂରେ ଏସବୁ ଜିନିଷ କଭର ହବ। ଏଇଟା OPSC ରେ ଜୋଗ୍ରାଫିରେ କ୍ୱେଶ୍ଚିନ୍ ଆସିବ ଲେକ୍, ରାଇଟ୍? ମୁଁ ଗୁଡ଼ାଏ ଜିନିଷ ପଚାରିବି ଯେ ତୁମକୁ, ରାଇଟ୍? ସୋ ମନେ ଥିବ, ମନେ ରଖିଥିବ। ମୋତି ଲେକ୍ସ ବିହାରରେ ଅଛି, ଓକେ। ଲକ୍ଷ୍ମୀ ନାରାୟଣ ବାରି ଲେକ୍ସ ତ୍ରିପୁରାରେ ଅଛି। ସୋ କିଛି କିଛି ଇମ୍ପୋର୍ଟାଣ୍ଟ ଲେକ୍ସ ଜାଣିଥାଅ, ଓକେ। ସୋ ମତଲବ ଏଗେନ୍ ଅବଭିୟସ୍ କଥା, ସେ ଜିନିଷ ଥରେ ପଢିବ। ଆଉ ଏଇଠି ପାର୍ଟିକୁଲାରଲି NLCP ତ ଠିକ୍ ଅଛି, କସେସ୍ ଡିଗ୍ରେଡେବଲ୍ସ ଏ ଜିନିଷ ଠିକ୍ ଅଛି, ଓକେ। ନୋ, ଏଠି ତ କହିଲେ ନା, ଓକେ। ଏଇଠି ହଁ, ଏଇଠି ଆମେ ଥିଲେ। ସୋ ଆମେ ଯେମିତି କହୁଥିଲେ National River Conservation Plans, right? ଏଇଠି ଓକେ, ତା ପୂର୍ବରୁ କିଛି ରହିଗଲା ଇମ୍ପୋର୍ଟାଣ୍ଟ। ଏଇଠି ତ ଆମେ କହିଥିଲେ, ରିପିଟ୍ ହେଇଛି, ଓକେ। ସୋ ଏଇଠି ନିହାତି ଆମେ ମନେ ରଖିବ National River Conservation Plan, NRCP ଯାହାକୁ କହୁଛନ୍ତି, ରାଇଟ୍? ଆର କାମ କ'ଣ? ସେମ୍ କାମ। ରିଭର କନଜରଭେସନର କାମ କ'ଣ? ସେ ଇମ୍ପ୍ରୁଭ କରିବା ରିଭର କ୍ୱାଲିଟିକୁ, ରାଇଟ୍? ପଲ୍ୟୁସନ ଅବଷ୍ଟ୍ରାକ୍ଟ କରିବା, ସେ କମନ ଥିଙ୍ଗସ୍। ମେଜର ଆକ୍ଟିଭିଟିଜ ସବୁ ଭଲ ହିଁ କାମ କରୁଥିବ, ରାଇଟ୍? ଲୋ କଷ୍ଟ ସାନିଟେସନ ଦେଇପାରୁଥିବ, ଇଲେକ୍ଟ୍ରିକ ଯୋଉ ଇମ୍ପ୍ରୁଭ that Wood, ଯାହା ବି ଅଛି, ମେଜର ଆଚିଭମେଣ୍ଟ ସବୁ ଭଲ ଭଲ ହିଁ ଭଲ ଆଚିଭ୍ କରିଥିବ। ଆକୁ କେବେ ପଚାରନ୍ତିନି, ରାଇଟ୍? ଖାଲି ନ୍ୟାସନାଲ ଆର କାମ କ'ଣ ଏଇଟା କେବେ ପଚାରିବେନି। ଖାଲି କିଛି ଫ୍ୟାକ୍ଟସ ଖାଲି ମନେ ରଖିବ, ଯଦି କିଛି ଥିବ ମନେ ରଖିବ, କିନ୍ତୁ ଏଇଟା important. National River Conservation Authority ଗୋଟେ ଅଛି, ରାଇଟ୍? ପାଖାପାଖି ୟାକୁ ଓରିଜିନାଲି କେବେ ହେଇଥିଲା? 1985ରେ ହେଇଥିଲା। କାହା ଟାଇମ୍ରେ? ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରାଇମ୍ ମିନିଷ୍ଟରଙ୍କ ଟାଇମ୍ରେ ହେଇଥିଲା। ତାକୁ ରିନେମ୍ କରାହେଇଥିଲା 10 ବର୍ଷ ପରେ, 1995ରେ କରାହେଇଥିଲା। ସେତେବେଳେ ଆମର ତାର ଚେୟାରମ୍ୟାନ୍ କିଏ ମନେ ରଖିବ, ଚେୟାରପର୍ସନ ଥିଲା ପ୍ରାଇମ୍ ମିନିଷ୍ଟର। ନିଜ ସିମ୍ପଲ ଫ୍ୟାକ୍ଟ ଏକ୍ଜାମରେ କେବେ ପଚାରିବେ, ଏମିତି ହିଁ ପଚାରିବେ। ନ୍ୟାସନାଲ ରିଭର କନଜରଭେସନ ଅଥରିଟି କେବେ ହେଇଥିଲା, ରିନେମ୍ କେବେ ହେଇଥିଲା, ରାଇଟ୍? ନର୍ମାଲ ଗଙ୍ଗା କନଜରଭେସନ କଥା ଆମେ ଅଲରେଡି ପଢୁଥିଲେ ଗଙ୍ଗା, ରାଇଟ୍? ନ୍ୟାସନାଲ ଆମେ ରିଭର କହୁଛନ୍ତି, କିନ୍ତୁ ଏଗେନ୍ ଯୋଉ ନ୍ୟାସନାଲ ରିଭର ଅଫ ଇଣ୍ଡିଆ ତାକୁ ଡିକ୍ଲେୟାର କେବେ କରାହେଇଥିଲା ମନେ ରଖିଥିବ, 2008, 4 ନଭେମ୍ବର 2008 ତାକୁ ଡିକ୍ଲେୟାର କରାହେଇଥିଲା। ଆଉ ନ୍ୟାସନାଲ ଗଙ୍ଗା ରିଭର ଅଥରିଟି ଯୋଉଟାକି OPSC ପଚାରିଥିଲା, ରାଇଟ୍? ପାଖାପାଖି ଯୋଉ 20 ଫେବୃଆରୀ 2009ରେ ଏଷ୍ଟାବ୍ଲିଶ ହେଇଥିଲା। ଏଗେନ୍ ମନେ ରଖିବ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ 1986 ଅଣ୍ଡରରେ। ଚେୟାରପର୍ସନ କିଏ? Prime Minister, right? Again functions କ'ଣ? ଓକେ, ଫିନାନ୍ସିଂ କରିବ, ମନିଟର କରିବ, କୋଅର୍ଡିନେସନ କରିବ, ପ୍ଲାନିଂ ଇମ୍ପ୍ରୁଭମେଣ୍ଟ ସବୁ କରିପାରିବ, right? Clean and conserve the Ganga by 2020। ଆଉ ଦେଖିବ ଯୋଉ ଗଙ୍ଗା ଏଇ ଯୋଉ କ୍ଲିନିଂ ପାଇଁ ଯୋଉ ପ୍ଲାନ୍ କରାହେଇଥିଲା ଦିଟା ଫେଜ୍ରେ, ଫେଜ୍ ୱାନ୍ରେ 1985 ବାଲା, ଗୋଟେ 93 ବାଲା ଫେଜ୍ ଟୁରେ। ଆଉ ଯୋଉ ଫେଜ୍ ଟୁରେ ଇନକ୍ଲୁଡ କରାଯାଇଥିଲେ ଯମୁନା ସହିତ ଗୋମତୀକୁ ମଧ୍ୟ ଆଡ୍ କରିଥିଲେ। ସେଇଟା ଥିଲା ଏଇ ଯୋଉ କୋଶ୍ଚିନ୍ସ ଗଙ୍ଗା ରିଭର ଯୋଉ କହୁଥିଲି ଆକ୍ସନ୍ସ ପ୍ଲାନ୍ସ କେବେ ଥିଲା? 2023 ବାଲା କୋଶ୍ଚିନ୍ସରେ ଥିଲା ନା କ'ଣ? 23 या 24 ନା କେବେ ଗୋଟେ ଥିଲା Ganga River Basin Authority. Okay, so let see the questions, right? Maybe ସେଠି ଗୋଟେ ଇଜି ବାଲା ଜିନିଷ ଥିଲା। Okay, let me show you that easy ବାଲା ଥିଙ୍ଗସ୍ କ'ଣ ହେଇପାରେ। ଏଇଟା ଏଇଟା ଥିଲା questions, yes.
ଚେୟାରପର୍ସନ।
National Ganga River Basin Authority directly ଏମିତି ହିଁ ଆସେ ଏକ୍ସାମ୍ସରେ। ସେଠି ମନେ ରଖିବ, river basin is the unit of planning and management, obvious କଥା, simple things, right? It spread over the river conserve efforts for that national level, obvious କଥା, national level event. କିନ୍ତୁ one chief minister of the state through which the Ganga rivers become the chairman. No, chairman କିଏ NGBR ର?
Prime Minister.
Obvious କଥା।
Yeah, Prime
Prime
So Prime Minister ହବ ନା, ଏବେ ପଢୁଥିଲେ, ରାଇଟ୍? ସୋ ଅବଭିୟସଲି ଚେୟାରପର୍ସନ କିଏ ରହିବ? ନ୍ୟାସନାଲ ଗଙ୍ଗା ରିଭର ଅଛି, ଗୋଟେ ୱାର୍ଡ ଜାଣିବାର ଥିଲା, ପ୍ରାଇମ ମିନିଷ୍ଟର, ଡନ୍। ଅପସନ କ'ଣ କରିଥାନ୍ତ? ଥ୍ରୀଟାକୁ ରଙ୍ଗ କରିଥାନ୍ତ। ଥ୍ରୀ ରଙ୍ଗ ହେଇଗଲା, ଆନ୍ସର ତ ଏ। କିଛି ଜାଣିବାର ନଥିଲା, ଗୋଟେ କିୱାର୍ଡ ଜାଣିବାର ଥିଲା। ଏଗ୍ରି? ସିମ୍ପଲ, ବହୁତ ସିମ୍ପଲ ୱେରେ ଦେଖାଯିବ, ଭିଜୁଆଲାଇଜ ହବ ଯଦି କେବଳ ସେ ସିମ୍ପଲ ପଢୁଛ ତମେ। Okay, so again Ganga action plan କହିଲା, ୟମୁନା ଆକ୍ସନ ପ୍ଲାନ୍ ମନେ ରଖୁ, ଏଗେନ୍ ଦିଟା ଫେଜ୍, ଓକେ। 1993 2003 ଭିତରେ ମେ 7ରେ ହେଇଥିଲା, ସ୍ପେଶାଲ ପ୍ରୋଜେକ୍ଟ ଯଦି କହିପାରିବା, ଓକେ। 2017ରେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ହେଇଥିଲା, ଓକେ, ମୈଲି ସେ ନିର୍ମଳ ୟମୁନା, ରାଇଟ୍? ସୋ ଯେଟା ଗୋଟେ ରିଭାଇଟାଲାଇଜେସନ ପ୍ରୋଜେକ୍ଟ ହେଇଥିଲା, ଏଗେନ୍ ମନେ ରଖିଥିବେ 2017ରେ, ଓକେ। 2017ର ପ୍ରୋଜେକ୍ଟ ହେଲା ଗୋଟେ ସ୍ପେଶାଲ ପ୍ରୋଜେକ୍ଟ, ଓକେ, ମୈଲି ସେ ନିର୍ମଳ, ଓକେ, ୟମୁନା ବାଲା ପ୍ଲାନ୍ସ ଆସିଥିଲା। ନମାମି ଗଙ୍ଗେ ପ୍ରୋଗ୍ରାମ୍ସ ବି ଇମ୍ପୋର୍ଟାଣ୍ଟ ଗାଇସ୍। ବଜେଟ୍ 2014-15ରେ ଆଉଟପୁଟ୍ ଥିଲା। ଅରୁଣ ଜେଟଲୀ ୟାକୁ ଆନାଉନ୍ସ କରିଥିଲେ। କେତେ? 2037 crores, additionally thousands crores get like for ghat development ପାଇଁ। ଓକେ, ଏଥିରେ କୋଉ କୋଉ ସିଟି ଯାଉଥିଲା ଇମ୍ପୋର୍ଟାଣ୍ଟ ଗାଇସ୍। ଯେବେ ବି ଆସିବ ନମାମି ଗଙ୍ଗେ ପ୍ରୋଗ୍ରାମ ନେକ୍ସଟ ଏକ୍ସାମ ସେ କେବେ ବି ପଚାରିବ, ମନେ ରଖିବ କୋଉ କୋଉ ସିଟି ଯାଏ। ଏଥିରୁ କୋଉଟା ଗୋଟେ କାଟି ଦେଇଥିବେ ସେମାନେ ଦେଖିକି। କେଦାରନାଥ, ହରିଦ୍ୱାର, କାନପୁର, ବାରାଣାସୀ, ଆହ୍ଲାବାଦ, ପାଟନା, ଦିଲ୍ଲୀ, ରାଇଟ୍? ଏସବୁ ସିଟି ଆମର ନମାମି ଗଙ୍ଗେ ପ୍ରୋଗ୍ରାମ୍ସରେ ଯାଏ। ଆର କି କମ୍ପୋନେଣ୍ଟ ଯଦି କହିବା, ଡେଫିନେଟଲି ଦେଖିବ ନିର୍ମଳ ଧାରା, ଯୋଉଟା କି କ୍ଲିନ୍ ଫ୍ଲୋ, ଓକେ, ଆଣ୍ଡ ଅଭିରାଲ ଧାରା, ଯୋଉଟା କି କଣ୍ଟିନ୍ୟୁଅସ୍ ଫ୍ଲୋ ପାଇଁ, ଯୋଉଟା କି ecological entity and geographical entity ଉପରେ କାମ କରେ। ସୋ ଦିଟା କମ୍ପୋନେଣ୍ଟସ ଅଛି, ଓକେ, ନିର୍ମଳ ଧାରା ଆଉ ଗୋଟେ ହେଲା ଅଭିରାଲ ଧାରା, ରାଇଟ୍? ମନେ ରଖିଥିବ ଏଣ୍ଡ ସିଟି ମନେ ରଖିଥିବ KHKVAPD, right? ଯେମିତି କହିକି ମନେ ରଖିବ କେଦାରନାଥ, ହରିଦ୍ୱାର, କାନପୁର, ଓକେ, ବାରାଣାସୀ, ଆହ୍ଲାବାଦ, ପାଟନା, ଦିଲ୍ଲୀ। ଡନ୍। ଗଙ୍ଗା ରିଭର ଡଲଫିନ୍ସ କଥା, ଗାଙ୍ଗେଟିକ୍ ଡଲଫିନ୍ସ ଆମେ ଅଲମୋଷ୍ଟ ସବୁବେଳେ ପଢିଛନ୍ତି, ରାଇଟ୍? ଏ କଥା ପଢିଲେ ମନେ ପଡେ ଗଙ୍ଗା ବ୍ରହ୍ମପୁତ୍ର ରିଭରରେ ଦେଖିବାକୁ ମିଳେ, right? Only four fresh water dolphins in the world, right? ମନେ ରଖିଥିବ। ଆଣ୍ଡ ମୋଷ୍ଟଲି ଦେଖିବାକୁ ମିଳିବ ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର ରିଭର ଦେଖିବାକୁ ମିଳେ ଗାଙ୍ଗେସ୍ ରିଭର ଡଲଫିନ୍ସ କଥା, ରାଇଟ୍? ଏଇଟା ଦେଖିବ ୟୁପିଏସସି ପଚାରିଛି, ଓପିଏସସି ପଚାରିଥିଲା ଇରାବଡି ଡଲଫିନ୍ସ, ରାଇଟ୍? ଓପିଏସସି ଇରାବଡି ଡଲଫିନ୍ସ ଆସିଥିଲା, କିନ୍ତୁ ଗାଙ୍ଗେଟିକ୍ ଡଲଫିନ୍ସ କଥା ୟୁପିଏସସି ପଚାରିଥିଲା। ୟୁପିଏସସି ର ପିଏକ୍ୟୁସ୍ ରେ ଆସିଥିଲା। ଓକେ, ଗାଙ୍ଗେଟିକ୍ ଡଲଫିନ୍, ଗଙ୍ଗା ଡଲଫିନ୍ସ କଥା ଆସିଥାଏ, ରାଇଟ୍? It's constructed dam ଯାହା ବି ଅଛି, ଏଇଟା ଗୋଟେ। ଆଉ ଗୋଟେ ଦେଖିବ ପାର୍ଟିକୁଲାର ଚମ୍ବଲ ରିଭର କଥା ଅଛି, ରାଇଟ୍? ଏଗେନ୍ ମନେ ରଖିଥିବ ପାଖାପାଖି which one of the following the national aquatic animals ଏବେ ହିଁ କରୁଥିଲେ କୋଉଟା? ଗାଙ୍ଗେଟିକ୍ ଡଲଫିନ୍ସ କେବେ ହେଇଥିଲା, ରାଇଟ୍? ଏଇଟା ମନେ ରଖିଥିବ। ନ୍ୟାସନାଲ ଆମେ କହୁନାହାନ୍ତି ଏକ୍ୱାଟିକ୍ ଆନିମଲ୍ସ, ଗାଙ୍ଗେଟିକ୍ ଡଲଫିନ୍ସକୁ ଯଦି ବା ନିଆହେଇଛି, କେବେ ଇୟର କରିଥିଲେ ଏବେ?
2008।
2008, right?
4 November.
4 November 2008ରେ, right? Show again national ଏସବୁ ଜିନିଷ ଡାଇରେକ୍ଟଲି ୟୁପିଏସସି ରେ ବି ଆସେ, ରାଇଟ୍? ଜିନିଷ ମନେ ରଖିଥିବ। ଆଉ ଗୋଟେ ଚମ୍ବଲ ରିଭର କଥା କୋଉଠି ଥିଲା? ଇରାବଡି ଡଲଫିନ୍ସ କୋଉଠି ଦେଖାଯାଏ ଦେଖିଲେ, ଏଇଟା ଓପିଏସସି ପଚାରିଥିଲା। ଇରାବଡି ଡଲଫିନ୍ ଆମର ଚିଲିକାରେ ଦେଖୁଛନ୍ତି ଏଣ୍ଡ ଗାଙ୍ଗେଟିକ୍ ଡଲଫିନ୍ସଟା ଆମର ଚମ୍ବଲ ରିଭର। ଇରାବଡି ଡଲଫିନ୍ଟା ବି ଚମ୍ବଲରେ ବି ଦେଖିବାକୁ ମିଳେ, ରାଇଟ୍? 13 ନାଇଁ, ଏଇଟା ଚମ୍ବଲ ନୁହଁ, ଇରାବଡିଟା ଆମର ଚିଲିକା ବାଲା ଜିନିଷ। ଓକେ, ଗାଙ୍ଗେଟିକ୍ ଡଲଫିନ୍ସଟା ଆସିଥିଲା।
ଇରାବଡିଟା ଚିଲିକା।
ସାର୍, ମ୍ୟାନମାର।
ନାଇଁ, ଗହିରାଲ ଆସିଥିଲା, ଚମ୍ବଲ ବାଲା ଯୋଉ କ୍ରୋକୋଡାଇଲ ବାଲା ନା ଗୋଟେ ଥାଏ ଗହିରାଲ ବାଲା ଏମିତି।
ଘଡ଼ିଆଳ,
ଘଡ଼ିଆଲ, ଘଡ଼ିଆଲ।
ଘଡ଼ିଆଳ।
ଘଡ଼ିଆଲ ଆସିଥିଲା, ୟେସ୍, ନିହାତି। ସୋ ଘଡ଼ିଆଲଟା ଆସିଥିଲା ପାଖାପାଖି ଆମର ଚମ୍ବଲ ରିଭର ଦେଖିବାକୁ ମିଳନ୍ତି। କିନ୍ତୁ ଏଇଟା ମନେ ରଖିଥିବ ଯେ ଆମର ଗଙ୍ଗା ବ୍ରହ୍ମପୁତ୍ର ରିଭର ବେସିନ୍ସରେ ଆମର ଏଇ ଯୋଉ ଡଲଫିନ୍ ଦେଖାଯାନ୍ତି, ରାଇଟ୍? କଣ ଏଇ ଯୋଉ ଆମର କୋଉ ଡଲଫିନ୍? ଗାଙ୍ଗେଟିକ୍ ଡଲଫିନ୍ସ। ଗାଙ୍ଗେଟିକ୍ ଗଙ୍ଗା ତ, ବଟ୍ ବ୍ରହ୍ମପୁତ୍ରଟାକୁ ମିସ୍ ଆଉଟ୍ କରିବନି, ଓକେ? ସୋ ନିହାତି ଇମ୍ପୋର୍ଟାଣ୍ଟ। ଏଜେଣ୍ଡା 21 ବାରମ୍ବାର ପଢିଛନ୍ତି, ରାଇଟ୍? ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ 1992ରେ ରିଓ ସମିଟ୍ସ ବ୍ରାଜିଲରେ ହେଇଥିଲା, ରାଇଟ୍? ସେଇଠି ୟୁଏନସିସିଡି ଇଭେଣ୍ଟରେ ହେଇଥିଲା। ଗୋଟେ ନନ୍ ବାଇଣ୍ଡିଂ ଆକ୍ସନ୍ସ ପ୍ଲାନ୍ସ କହିପାରିବା। ସେଥିରେ ପାଖାପାଖି 351ଟା ପେଜେସ୍, 40 ଚାପ୍ଟର, 4 ଗ୍ରୁପ୍ସ, ଏସବୁ ଇମ୍ପୋର୍ଟାଣ୍ଟ। ମନେ ରଖିବୁ ନିହାତି। କାହିଁକି ମନେ ରଖିବା? ଓପିଏସସି 2022ର କୋଶ୍ଚିନ୍ସ ମନେ ପକାଅ, କୋଉ ଇଭେଣ୍ଟରେ କେତେଟା ପେଜ୍, କେତେଟା ନେସନ୍ସ ଆସିଥିଲେ, ଯାଇଥିଲେ, ତାକୁ ଏଲିମିନେଟ୍ କରିବାର ଥିଲା। ସୋ ତୁମକୁ ମନେ ରଖିବାକୁ ହିଁ ପଡ଼ିବ। ଗୋଟେ ଏନଭାରମେଣ୍ଟାଲ କନଜରଭେସନ ଯୋଉ 21st ସେଞ୍ଚୁରୀରେ କେମିତି ରହିବ, ତା ଉପରେ ଫୋକସ୍ ରଖାଯାଇଥିଲା ଏଜେଣ୍ଡା 21ରେ, right? Again important. So obviously OPCW ଏଇଟା ବୋଧେ କେବେ ଗୋଟେ କରିଛି କୋଉ ଏକ୍ସାମ୍ସରେ, okay? Organizations for Prohibitions of Chemical Weapons, right? ଏଇଟା ମୁଁ କହେ ସବୁବେଳେ, ଗୋଟେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ମନେ ରଖିଥିବ। ଏଗେନ୍ ଏଇଟା କେବେ ଏନଫୋର୍ସ ହେଇଥିଲା, ଏଗେନ୍ ଡେଟ୍ ମନେ ରଖିବ, 29 April 1997, 193 countries, headquarter କରୁଛି ହେଗ୍, ନେଦରଲ୍ୟାଣ୍ଡ। ଏତିକି ଫ୍ୟାକ୍ଟର ହିଁ ଏକ୍ସାମରେ କ୍ୱେଶ୍ଚିନ୍ ହବ ତମର, ରାଇଟ୍?
ନୋବେଲ ପ୍ରାଇଜ ବି ମିଳିଛି ୟାକୁ।
ତାକୁ ନୋବେଲ ପ୍ରାଇଜ ବି ମିଳିଛି, ଏକ୍ସେଲେଣ୍ଟ। ସୋ ନିହାତି ଭାବେ ୟାକୁ Yes, 2013ରେ ମିଳିଛି, ୟେସ୍, ଯାକି କେମିକାଲ ୱେପନକୁ ଏଲିମିନେଟ୍ କରିବ, ପ୍ରୋଭାଇଡ କରିବ ପ୍ରୋଟେକ୍ସନ ଆଣ୍ଡ ଆସିଷ୍ଟାନ୍ସ।
Peace.
ଆକୁ ପାଖାପାଖି ନୋବେଲ ପ୍ରାଇଜ ମିଳିଛି 2013ରେ। This is too much important. And mostly ଆମେ ଦେଖିବା ଗୋଟେ କ୍ୱାଲିଟି ଷ୍ଟାଣ୍ଡାର୍ଡାଇଜେସନ ଯଦି ଆମେ କହିବା, ଏଜି ମାର୍କ ଜାଣିଛନ୍ତି, 1937ରେ ଆସିଥିଲା। AG for agriculture, mark for କ'ଣ ହେଲା? Marking, right? Agriculture product gardening and marking ପାଇଁ ଆମର ଏଜି ମାର୍କ ଆସିଥିଲା, ରାଇଟ୍? ଆଣ୍ଡ
ସେଟା ମାର୍କ କୁହାଯାଏ।
ମାର୍କେଟିଂ ନା?
ଏଜି ମାର୍କେଟିଂ ନାହିଁ ତ, ମାର୍କ ଅଛି ନା।
ନାଇଁ, ମାର୍କ ଯେମିତି
ମାର୍କ ଏଗ୍ରିକଲଚର।
ଯେମିତି ଆଇଏସଆଇ ସେଭଳି ଏଟା
ହଁ, ସେଇଟା, ହଁ, ଏଜି ମାର୍କଟା ବୋଧେ କୋଉ ଏକ୍ସାମ୍ସରେ ବି ପଡିଛି, ଓକେ? ଏଜି ମାର୍କ ଗୋଟେ, ପଗ୍ ମାର୍କ ଗୋଟେ ଯେମିତି ପଡିଥିଲା ୟୁପିଏସସି ରେ। ପଗ୍ ମାର୍କଟା କଣ କି ଯେମିତି ଆମର ଯୋଉ କଣ ଏନିମାଲ ମନିଟରିଂ ଯୋଉ କରିବା ପାଇଁ, ରାଇଟ୍? ପଗ୍ ମାର୍କ।
ସେଟା ଟାଇଗର ର ଯୋଉ ପଗ୍
Counting କରିବା ପାଇଁ।
କାଉଣ୍ଟିଂ କରିବା ପାଇଁ, ରାଇଟ୍? ସେମିତି ଏଜି ମାର୍କ ଗୋଟେ ଅଛି, ଓକେ? ଆଉ ଗୋଟେ ଯେମିତି ଆଇଏସଆଇ ବାଲା ଯେମିତି କହୁଥିଲ, ଓକେ, ଲାଇକ୍ ଷ୍ଟାମ୍ପ ଭଳିଆ। ହଁ, ନର୍ମାଲ। ସୋ ବେସିକାଲି ଆଉ ଗୋଟେ ଦେଖିବ, Directors of the Marketing and Inspection 1935ରେ କିଛି ହେଇଥିଲା। ଜଷ୍ଟ ଖାଲି ଏଜି ମାର୍କ ମନେ ରଖିଥିବ, କ୍ୱାଲିଟି ସାର୍ଟିଫିକେସନ ଦିଏ ଆର ଫଙ୍କସନ ଯାହା ବି ଅଛି। ଓକେ, BIS ମନେ ରଖିଥିବ, ବ୍ୟୁରୋ ଅଫ ଷ୍ଟାଣ୍ଡାର୍ଡସ କହୁଛନ୍ତି। ଏଗେନ୍ 1986ର, କିନ୍ତୁ ଆସିଥିଲା 87ରେ ଆକ୍ଟ ହେଇଥିଲା। ଷ୍ଟାଣ୍ଡାର୍ଡାଇଜେସନ କ୍ୱାଲିଟି ସାର୍ଟିଫିକେସନ ଦବ। ଆର କାମ କ'ଣ? ISI mark ପ୍ରୋଭାଇଡ୍ସ କରିବ କିଏ? ଲାଇକ୍ ପ୍ରୋଭାଇଡ ବାଇ BIS ଆକୁ ପ୍ରୋଭାଇଡ କରୁଛି। ସିମ୍ପଲ ମନେ ରଖିଥିବ, ରାଇଟ୍? ISI କ'ଣ? ଏଗେନ୍ ଏଷ୍ଟାବ୍ଲିଶ ହେଇଥିଲା ଏଗେନ୍ 1947, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପର୍ପଜରେ ଯାହା ବି ISI କଥା ଆସେ, ଆଉ ସେଇଟା ନିହାତି ଭାବେ ମନେ ରଖିବ। ଏତିକି ଖାଲି ତିନିଟା ଖାଲି ଇୟର ମନେ ରଖିବ, that's it. Okay, again ଇଣ୍ଡିଆର ରିସର୍ଚ୍ଚ ସେଣ୍ଟର କଥା ଏବେ ହିଁ କହୁଥିଲି। ଓକେ, ଦକ୍ଷିଣ ଗଙ୍ଗୋତ୍ରୀ ଏଗେନ୍ ମନେ ରଖିବ, ପାଖାପାଖି ଇଣ୍ଡିଆର ତିନିଟା ରିସର୍ଚ୍ଚ ସେଣ୍ଟର ଅଛି ଆଣ୍ଟାର୍କଟିକାରେ। ଦକ୍ଷିଣ ଗଙ୍ଗୋତ୍ରୀ 1983ରୁ 84 ଗୋଟେ ଫିନାନ୍ସିଆଲ ଇୟରରେ ଥାଏ, ଗୋଟେ first Indian research station in Antarctica. Maitri 1989ରେ second research, Bharati ହେଲା third research, right? And which is not operational, right? ଗୋଟେ ଦକ୍ଷିଣ ଗଙ୍ଗୋତ୍ରୀ ନାହିଁ କରେଣ୍ଟ ଟାଇମରେ ନା କ'ଣ?
ଗଙ୍ଗୋତ୍ରୀ ସାର୍ ଡିକମିଶନ ହେଇଯାଇଛି।
ଡିକମିଶନ ହେଇଯାଇଛି।
ଡିକମିଶନ ହେଇଯାଇଛି।
ସେଟା ହଉଛି ଫାର୍ଷ୍ଟ ରିସର୍ଚ୍ଚ ଷ୍ଟେସନ।
ନିହାତି। ସୋ ଏଇଟା ନିହାତି ବି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହିଁ ପଡ଼ିଥିଲା ଦ ଫ୍ରେଶ ୱାଟର, ଏଇଟା ଦିଟା କ୍ୱେଶ୍ଚିନ୍ସ ଆସିଥିଲା ସେ ବର୍ଷ 21 ମସିହାରେ। Fresh water lake built near to the research station of Maitri in ଆଣ୍ଟାର୍କଟିକାରେ କୋଉଟା, ଏଇଟା ପଚାରିଥିଲା, OPSC ପଚାରିଥିଲା। ସୋ ଅପସନ୍ସ ଏଇଠି ଆମର କ'ଣ ଥିଲା ନା ଏଇଠି ହେଇଥାନ୍ତା ବୋଧେ ଆମର ପ୍ରିୟଦର୍ଶିନୀ, ରାଇଟ୍? ମନେ ରଖିଥିବ, ପ୍ରିୟଦର୍ଶିନୀ ଗୋଟେ ଫ୍ରେଶ ୱାଟର ଲେକ୍ ଗୋଟେ ତିଆରି ହେଇଛି। ଆଉ ଆଣ୍ଟାର୍କଟିକାରେ ଆଉ ଗୋଟେ ବି ଥିଲା ଦକ୍ଷିଣ ଗଙ୍ଗୋତ୍ରୀ ନା କ'ଣ ଥିଲା? କ୍ୱେଶ୍ଚିନ୍ସ କୋଉଟା ଆସିଥିଲା କି? ମୈତ୍ରୀ ଆସିଥିଲା କି ନା ଭାରତୀ ଆସିଥିଲା? ଗୋଟେ OPSC ପଡ଼ିନଥିଲା ଗୋଟେ କ୍ୱେଶ୍ଚିନ୍ ସେମିତି? ଆଉ ଗୋଟେ କ୍ୱେଶ୍ଚିନ୍, ଦିଟା କ୍ୱେଶ୍ଚିନ୍ ଥିଲା। ଓକେ, ଛାଡ଼ିଥାଅ, ମନେ ରଖିଥାଅ ଦିଟା ଯାକ ଜିନିଷ, କିଛି ଇମ୍ପୋର୍ଟାଣ୍ଟ। OPSC ଏମିତି ହିଁ ପଚାରେ।
ଏବେ ତ ମୈତ୍ରୀ 2 ବି ଗୋଟେ ହେଇଛି। ମୈତ୍ରୀ 2।
ମୈତ୍ରୀ 2 କୋଉଠି ହେଇଛି?
ସେ ଆଣ୍ଟାର୍କଟିକା।
ସେ ଆଣ୍ଟାର୍କଟିକାରେ।
ଓକେ, ନ୍ୟୁଜରେ ଥିବ, ଓକେ, ଦେଖିନବ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଇନଷ୍ଟିଟ୍ୟୁସନ ଗାଇସ୍, ଏଇ ହେଡକ୍ୱାର୍ଟର ବି ପଚାରେ। ଗୋଟେ ଥର OPSC ପଚାରିଥିଲା କ'ଣ ତ Central Arid Zone Research Institution, right? ମନେ ପଡୁଛି ଯୋଉ ଯୋଧପୁର ବାଲା କ୍ୱେଶ୍ଚିନ୍ସ ଆସିଥିଲା, ରାଇଟ୍? ଏରିଡ୍ ଜୋନ୍ ରିସର୍ଚ୍ଚ ବାଲା ଗୋଟେ କ୍ୱେଶ୍ଚିନ୍ସ OPSC ପଚାରିଥିଲା ବହୁତ ପୁରୁଣା ଟାଇମରେ। ଏସବୁ ଏନଭାୟରମେଣ୍ଟରେ ଗୋଟେ ଗୋଟେ ଏରିଆ ଆମେ ଭାବିଦଉ କୋଉଠୁ ଆସିଛି ବୋଲି, ରାଇଟ୍? ଏରିଡ୍ ଜୋନ୍ ବା
ହଁ ସାର୍, ପଚାରିଛି ଗୋଟେ।
ଏବେ ଗୋଟେ ଆସିଛି।
ଆଉ ଥରେ ପଚାରିଥିଲା କି ସାର୍, ଟ୍ରପିକାଲ କ୍ଲାଇମେଟ ର ଯୋଉ ତାର ରିସର୍ଚ୍ଚ ସେଣ୍ଟର ଟା କୋଉଠି ଅଛି, ଏମିତି ଗୋଟେ ପଚାରିଛି।
ହଁ, ଦିଥର ଏମିତି ପଚାରି ଦିଏ କେବେ କିନ୍ତୁ। Okay, Arid Forest Research Institute, okay, AFRI ଯୋଉ କହିପାରିବା, ସେଟା ଯୋଧପୁରରେ ଅଛି। ଏସବୁ କୋଶ୍ଚିନ୍ସ 2017-18ରେ ପଡିଥିଲା। ତ ସେଥିପାଇଁ ଏଇଟା ମନେ ରଖିଥିବ ଯେ Arid Central Zone Research Institute Jodhpur ରାଜସ୍ଥାନରେ ଅଛି। ସେମିତି ବାକି ଇନଷ୍ଟିଚ୍ୟୁଟ ଟିକେ ଟିକେ ମନେ ରଖିବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ନ୍ୟୁଟ୍ରିସନ ହାଇଦ୍ରାବାଦରେ, Wildlife Institute of India Dehradun, National Institute of Ayurveda ଜୟପୁରରେ ଅଛି, right? National Institute of Neuropathy ପୁନେରେ। Okay, NIFM ଯାକୁ କହୁଛନ୍ତି ଫରେଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ ଭୋପାଳରେ ଅଛି, ରାଇଟ୍? ନ୍ୟୁ ଦିଲ୍ଲୀରେ କ'ଣ ଅଛି? ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ ବାଲା institution, right? Again guys, most important awards ହେଲା ଏନଭାୟରମେଣ୍ଟାଲ ଆୱାର୍ଡ। ପାଖାପାଖି ଦେଖିବ ଇନ୍ଦିରା ଗାନ୍ଧୀ ଗୋଟେ ପର୍ଯ୍ୟାବରଣ ପୁରସ୍କାର ଦିଆଯାଏ। ଏଇଟା ପାଖାପାଖି 1987ରେ ଷ୍ଟାର୍ଟ ହେଇଥିଲା। ଆକୁ ପାଖାପାଖି Ministry of Environment and Forest ଯୋଉ ମପସି ଅଛି, ସିଏ ଆକୁ ଲଞ୍ଚ କରିଥିଲା। ପର୍ପୋଜ ଥିଲା କ'ଣ? ଗୋଟେ ପବ୍ଲିକ ପାର୍ଟିସିପେସନ ଆଣିବା। ଏଗେନ୍ ଏ ଆୱାର୍ଡସ ରିସେଣ୍ଟ ଟାଇମରେ କିଏ ପାଇଛି ମନେ ରଖିବ। ପୁରୁଣା ବା ଆୱାର୍ଡ ଦରକାର ନାହିଁ, ଇୟର ୱାଇଜ 15ରୁ କିଏ କିଏ ପାଇଥିଲେ, ରାଇଟ୍? କିନ୍ତୁ ମୋଷ୍ଟଲି ରିସେଣ୍ଟଟା ମନେ ରଖିବ, 25-26ରେ କିଏ କିଏ ପାଇଛନ୍ତି, ରାଇଟ୍? ବହୁତ ଗୋଟେ ତିନିଟା ଖଣ୍ଡେ ନାଁ ଅଛି, 24, 25, 26, 26ଟା ମନେ ରଖିବ। ଓକେ, ଏଇଟା ଆନାଉନ୍ସ ହେଇଛି ନା ନାହିଁ ଜଣା ନାହିଁ, but to be announce something କିଛି ଥିବ। ଓକେ, ଡକ୍ଟର ଟୋବି କେଇରେସ୍, ରାଇଟ୍?
ଏଇଟା ହେଇଛି, ଟୋବି କେୟାର୍ସ।
ଏଇଟା ଆସିବ ଏକ୍ସାମ୍ସରେ ଗାଇସ୍, ଷ୍ଟାର ମାର୍କ ନେଇକି ଯାଅ, ଟୁ ମଚ୍ ଇମ୍ପୋର୍ଟାଣ୍ଟ। ଏଇଟା ଆସିବ, ମତଲବ ଆସିବ ଏକ୍ସାମ୍ସରେ। ଏନଭାୟରମେଣ୍ଟାଲ ପ୍ରାଇଜ ମନେ ରଖିବ, ରାଜୀବ ଇନ୍ଦିରା ଗାନ୍ଧୀ ଯେ ପର୍ଯ୍ୟାବର୍ତ୍ତନ ପୁରସ୍କାର କାହାକୁ? ଓକେ, 25ଟା ବି ମନେ ରଖିବ। ଓକେ, ସୋ ଦିଟା ଏଗେନ୍ ଇକୋଲୋଜି ଆନ୍ଥ୍ରୋପୋଲୋଜିଷ୍ଟ ପାଇଁ ପାଖାପାଖି କ'ଣ ସାଣ୍ଡ୍ରା ଡିଆସ୍ ଆଉ ଗୋଟେ ଏଡୱାର୍ଡସ ଡୁ, ଯାହା ବି ନାଁ ତମେ ଯେମିତି ମନେ ପ୍ରୋନାଉନ୍ସ କରିକି ମନେ ରଖିବ ଏଇଟା। ଓକେ, ସୋ ଏ ଦିଟା ନାଁ ପର୍ସନ୍ସକୁ ମନେ ରଖିଥାଅ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ, ବାକି ତ ଠିକ ଅଛି। Again most important awards, right? Tyler's Prize, guys. Tyler's Prize for କାହିଁକି ଦିଆଯାଏ? This award ଦିଆଯାଏ କ'ଣ? ଏନଭାୟରମେଣ୍ଟାଲ ଆଚିଭମେଣ୍ଟ ପାଇଁ। ତାକୁ ଆମେ ନୋବେଲ ପ୍ରାଇଜ ଅଫ ଏନଭାୟରମେଣ୍ଟ କୁହନ୍ତି। ଏକ୍ସାମ ପାଇଁ ଟୁ ମଚ୍ ଇମ୍ପୋର୍ଟାଣ୍ଟ। ଆମେ ନୋବେଲ ପ୍ରାଇଜ ଜାଣିଛନ୍ତି, କିନ୍ତୁ ନୋବେଲ ପ୍ରାଇଜରେ ଏନଭାୟରମେଣ୍ଟ, ନୋବେଲ ପ୍ରାଇଜର ଏନଭାୟରମେଣ୍ଟ ପାଇଁ ଯଦି କହିବା, not Nobel prize ଅଲଗା, ଫର ଏନଭାୟରମେଣ୍ଟ ଯଦି ଆମେ କହିବା ତାହେଲେ ଟାଇଲର୍ସ ପ୍ରାଇଜକୁ ଆମେ କାଉଣ୍ଟ କରୁଛନ୍ତି। ଆଉ ୟାକୁ ଆଡମିନିଷ୍ଟ୍ରେଟର କିଏ କରୁଛି? USA ଯୋଉ ୟୁନିଭର୍ସିଟି ଅଫ ସଦର୍ନ କାଲିଫର୍ଣ୍ଣିଆ, ସିଏ ହିଁ ୟାକୁ କରୁଛି। ଫାଉଣ୍ଡର କିଏ କରିଥିଲେ? ଜନ୍ ଏଣ୍ଡ ଏଲିକ୍ ଟେଲର, ତାଙ୍କ ନାଁ ଅନୁସାରେ ହିଁ ନାଁଟା ହେଇଛି। କିନ୍ତୁ ଆର ୱିନର କିଏ? ରିସେଣ୍ଟ ପୁରୁଣା ଟାଇମରେ ତ ବହୁତ ଗୁଡ଼ାଏ ଅଛି। ପୁରୁଣା ମନ ଭାଗ୍ୟ ଖରାପ ଥିଲେ ପୁରୁଣା ପଚାରିଦିଏ, OPSC ବଦମାସି କରେ ନା। ସୋ ଲାଟେଷ୍ଟ ଯଦି ମନେ ରଖିଥିବ ଟଏଲର୍ସ ପ୍ରାଇସ୍। ଓକେ, ସେଟା ଇନ୍ଦିରା ଗାନ୍ଧୀ ନୁହଁ, but I think Tyler's Prize, I think. ଏ ପର୍ସନଟା ଦେଖିବ କିଏ, ଏଇଟା କୋଉ ପାଇଁ ପାଇଛନ୍ତି? ଟଏଲର୍ସ ପ୍ରାଇସ୍ ପାଇଁ ପାଇଛନ୍ତି କି ନା ରାଜୀବ ଗାନ୍ଧୀ ପାଇଁ ପାଇଛନ୍ତି? ଇନ୍ଦିରା ଗାନ୍ଧୀ ସେ ପର୍ଯ୍ୟାବର୍ତ୍ତନ ପାଇଁ କୁହ।
ସାର୍, ଏଇଟା Taylor Prize, I think.
Taylor Prize ଥରେ ଚେକ୍ କରିଦେବା ଟିକେ। ସୋ ନିହାତି 23 ପରେ 24, 25, 26, ହଁ, ଏ ତିନିଟା ଖାଲି ମନେ ରଖ। ଟେଲର୍ସ ପ୍ରାଇଜ୍ ଏଇଟା ପଚାରିବେ 25, 26। ଆମେ ଏକ୍ସପେକ୍ଟିଂ ଏ କ୍ୱେଶ୍ଚନ୍ କାହିଁକି ଏତେ ବର୍ଷ ହେଲା ଆସିନି। ଏଇ ଗୋଟେ ଥର ଆସିବ ଯଦି ଏ ବର୍ଷ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଗାଇସ୍, ଓକେ।
ହଁ ସାର୍।
ଟପିକ୍।
ଟେଲର ପ୍ରାଇଜ ପାଇଁ ହିଁ।
Taylor Prize, okay.
Topic.
ସରି, ଏଇଟା ନୁହଁ, ରାଜୀବ ଗାନ୍ଧୀ ବାଲା ନୁହଁ, ଏଇଟା ଟେଲର ପ୍ରାଇଜ୍, ଓକେ। ଏଇଟା ଆଡିସନ ହବା କଥା, ଓକେ, ଫର୍ମାଟିକ ରଙ୍ଗ କରିଛନ୍ତି। ଏନିୱେ, ସୋ ଏ 15 ଟୁ 25 ଯୋଉ ହେଲା ସବୁ ଯାକ ଦରକାର ନାହିଁ, ବଟ୍ ଆଟଲିଷ୍ଟ 25, 26 ତ ମନେ ରଖିବ। ଟେଲର୍ସ ପ୍ରାଇଜ୍ ଯାହାକୁ ଆମେ ଏନଭାରମେଣ୍ଟାଲ ନୋବେଲ ବୋଲି କହୁଛନ୍ତି, ଦିଟା ନା ଟବିସ୍ କରି ଗାଇସ୍, ଷ୍ଟାର ମାର୍କ, ମୁଁ ତ ଡବଲ ଷ୍ଟାର ରଖିବି ୟାକୁ। ମତେ ଲାଗୁଛି ଆସିବ ଏ କ୍ୱେଶ୍ଚନ ଏକ୍ଜାମ ହଲରେ, ଓକେ। ସୋ ନିହାତି ଭାବେ ମନେ ରଖିଥିବ, ଓକେ। ରାଜୀବ ଗାନ୍ଧୀ।
ସେ ଯୋଉ IGPP ଯୋଉ ଇନ୍ଦିରା ଗାନ୍ଧୀ ବାଲା ପ୍ରାଇଜ ଟା ଯୋଉ ଆପଣ କହୁଛନ୍ତି, ସେଇଟା ଗ୍ରାସା ମାକେଲ ଏଥର ପାଇଛନ୍ତି 2026 ର।
ଆଚ୍ଛା, 2026ରେ କାହାକୁ ମିଳିଛି? ଆଉ ଥରେ ରିପିଟ୍ କର।
ମୋଜାମ୍ବିକ ର ଗ୍ରାସା।
ଗ୍ରାସା ମାକେଲ।
ଗ୍ରାସା ମାକେଲ, ଓକେ। ୟାକୁ କରେଣ୍ଟରେ ଆମେ କଭର କରିବା, ଓକେ।
2025 ର କେହି ନଥିଲେ, 2024 ରେ ଅଛନ୍ତି ମାଇକେଲ ବାଚଲେଟ।
ଓକେ, ସୋ ନିହାତି ସୋ ଜାଣିଥିବ, ଆଉଥରେ ତାକୁ ଚେକ୍ କରିବା, କରେଣ୍ଟ ଆଫେୟାର ଆଡିସନ କରିନେବି, ଓକେ। ୱାରିଡ୍ ହୁଅନି, ସେ ସବୁବେଳେ ଥାଏ ବି, ଓକେ। ଇନ୍ଦିରା ଗାନ୍ଧୀ, ବଟ୍ ଏଇଟା ଯେହେତୁ ଏବେ ଯାକ ମନେ ରଖିଥାଅ, ଏଇଟା ଟେଲର୍ସ ପ୍ରାଇଜ୍ ଆସିବ ହିଁ ଆସିବ, ଓକେ। ଏନିୱେ, ରାଜୀବ ଗାନ୍ଧୀଙ୍କର
2026 ର ସେଇଟା ଦିଆ ହେଇନି।
ଆନାଉନ୍ସ ହେଇଛି କି?
ନାଇଁ, ହେଇସାରିଲାଣି।
ନା, ମାନେ ଇନ୍ଦିରା, ନା, ଆରେ ଶୁଣ, ଇନ୍ଦିରା ଗାନ୍ଧୀ ପୁରସ୍କାର ଯୋଉ ପର୍ଯ୍ୟାବରଣ ପୁରସ୍କାର, ସେଟା 2025 ର ହିଁ ଦିଆ ହେଇଛି, ମାନେ 2026 ଜାନୁଆରୀ ମାସରେ।
25 ତ 26ରେ ଦିଆହେଇଛି ତ, ଓକେ। ଆର ଆୱାର୍ଡଟା ଦେଖିବା, ଓକେ। ଟେଲର୍ସ ପ୍ରାଇଜଟା ଏଇଟା ଆନାଉନ୍ସ ହେଇସାରିଛି, ସେ ସେଇଟା କହୁଛନ୍ତି, ଓକେ, ଇସ୍ୟୁସ୍ ନାହିଁ, ଓକେ। ରାଜୀବ ଗାନ୍ଧୀ ଏନଭାରମେଣ୍ଟାଲ ଆୱାର୍ଡ ଯୋଉ କହୁଥିଲେ, ମପସି କରୁଛି, ସବୁ ଜାଣିଛନ୍ତି। ଗ୍ଲୋବାଲ 500 ଗାଇସ୍, OPSC ପଚାରିଛି। ଏ ଆୱାର୍ଡଟା କ'ଣ UNEP ଦଉଛି, this is important. କେବେ ଆସିଥିଲା? 1987, right? Again recognise କ'ଣ ଏନଭାରମେଣ୍ଟାଲ ଆଣ୍ଡ ହ୍ୟୁମାନିଟେରିଆନ ଆଚିଭମେଣ୍ଟସ୍ ପାଇଁ ଆମର ଗ୍ଲୋବାଲ 500 ଆୱାର୍ଡ ଦିଆଯାଏ। ଆଉ ଇଣ୍ଡିଆନ ଆୱାର୍ଡ କିଏ କିଏ ଥିଲେ, ରାଇଟ୍? 2003ରେ ଥିଲେ କ'ଣ ବିଦ୍ଧେଶ୍ୱର ପାଠକ ଥିଲେ, ଯେ ଆମର ଦେଖିବ ସୁଲଭ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପାଇଁ ତାକୁ ମିଳିଥିଲା। ତାପରେ ଏ ଯୋଉ ଗ୍ଲୋବାଲ 500 ଆୱାର୍ଡସ ଆଉ କାହାକୁ ମିଳିଛି ନା ମିଳିନି? ଆଉ ଇଣ୍ଡିଆନ କେବଳ ଗୋଟେ ହିଁ ଥିଲେ ନା ଆଉ କିଏ ଅଛନ୍ତି? ସେ ଚେକ୍ କରିବ। ଆର ଇଣ୍ଡିଆନ ଯଦି କରେଣ୍ଟଲି କିଏ ଅଛନ୍ତି ତାହେଲେ ଦେଖିବ, ଓକେ। 2003ରେ ମିଳିଥିଲା ବିଦ୍ଧେଶ୍ୱର ପାଠକକୁ, ସେଥିପାଇଁ ଏଇଟା ଷ୍ଟାର ମାର୍କ, ଓଲ୍ଡ ହେଲେ ବି ପଚାରନ୍ତି। ଆଉ ଯଦି ରିସେଣ୍ଟଲି କିଏ ଇଣ୍ଡିଆନ ପାଇଥିବେ ତ ଦେଖିକି ଦବ 2 ବର୍ଷ 3 ବର୍ଷ ଭିତରେ, ମୁଁ ଚେକ୍ କରିନେବି, ଓକେ। ମାନେ ପୋଷ୍ଟ ବି କରିନେବ ଗ୍ରୁପରେ ଜଣେ, okay. Champions of the Earth Awards guys, most important. 2005ରେ start ହେଇଥିଲା, ଓକେ। ରିପ୍ଲେସ୍ କରିଥିଲା ଗ୍ଲୋବାଲ 500 ଆୱାର୍ଡସକୁ ରିପ୍ଲେସ୍ କରିଥିଲା, ରାଇଟ୍? ଏଇଟା ମନେ ରଖିଥିବ, ଯୋଉ ପାଖାପାଖି ଚାମ୍ପିୟନ୍ସ ଅଫ ଏର୍ଥକୁ ରିପ୍ଲେସ୍ ହେଇଥିଲା। ଆଣ୍ଡ ଆଇଥିରେ ତ ନରେନ୍ଦ୍ର ମୋଦି ବି ପାଇଛନ୍ତି, ଚାମ୍ପିୟନ୍ସ ଅଫ ଏର୍ଥ ଆୱାର୍ଡରେ ମନେ ପକାଅ। ଇମ୍ପୋର୍ଟାଣ୍ଟ ୱିନର୍ସ 13 ମସିହାରୁ ପାଖାପାଖି, ଯଦି ଆମେ କିଛି ମେଜରିଟି ଦେଖିବା, 13 16ର କଥା କିନ୍ତୁ ନୁହେଁ, 23ରେ ତ 23ରେ ଯୋଉ ଆୱାର୍ଡ କାଟାଗୋରୀରେ ବହୁତ ଜଣ ପାଇଥିଲେ। 24କୁ ଯିବ, 25ରେ ମେ ବି ଥିବ ଏଠି। 24 25ଟା ମନେ ରଖିବ। 24ରେ ଏତେ ସବୁ, 25ଟା ବି ଆଟଲିଷ୍ଟ ମନେ ରଖ। ଏତେ ସବୁ ଇଟାଲୀର ଜଣେ ଅଛନ୍ତି, ବ୍ରାଜିଲର।
ସୁପ୍ରିୟା ସାହୁ 2025।
ସୁପ୍ରିୟା ସାହୁ 25ରେ ଇଣ୍ଡିଆର।
ସୁପ୍ରିୟା ସାହୁ IAS ପାଇଛନ୍ତି।
Priya Sahu.
ସୁପ୍ରିୟା
ହଁ, ଇନ୍ସପିରେସନ ଟୁ ଦ ଆକ୍ସନ, ହଁ, ଏଇଟା ସୁପ୍ରିୟା ସାହୁ 2025ରେ ପାଇଛନ୍ତି, ରାଇଟ୍? କାହିଁକି ନା ଆଉ ଇଣ୍ଡିଆରେ କିଏ? ଇଣ୍ଡିଆରେ ତ ନାହାନ୍ତି। ଏଇଠି ବି ଇଣ୍ଡିଆରେ ଥିଲେ କଣ ମାଧବ ଗାଡଗିଲ 24ରେ ପାଇଥିଲେ, ମନେ ରଖିଥାଅ।
ମାଧବ ଗାଡଗିଲଙ୍କୁ ବି
ମିଳିଥିଲା ଇଣ୍ଡିଆର। ବାକି ଏତେ ସବୁ ନାଁ ଅଛି 24 25, 24ଟା ଦରକାର ନାହିଁ, ଏଟଲିଷ୍ଟ ଇଣ୍ଡିଆର ନାଁ ସୁପ୍ରିୟା ସାହୁଙ୍କ ନାଁ ଆସିବ, ରାଇଟ୍? ଇମ୍ପୋର୍ଟାଣ୍ଟ ଯୋଉ ସେଥିପାଇଁ ଆମେ ଯୋଉ ଚାମ୍ପିୟନ୍ସ ଅଫ ଏର୍ଥ ଆୱାର୍ଡ ନରେନ୍ଦ୍ର ମୋଦିଙ୍କୁ ବି ମିଳିଥିଲା ନା କେବେ ଗୋଟେ ନା ନାହିଁ? କେବେ ଗୋଟେ ଆୱାର୍ଡ ମଧ୍ୟ ମିଳିଛି, ରାଇଟ୍?
ମୋଦିଙ୍କୁ ବି ମିଳିଛି।
ସୋ
ସେ ଯୋଉ ଲାଇଫ ଇନିସିଏଟିଭ ପାଇଁ।
ହଁ, ସୋ ବାକି ଦେଖ, ଏଟଲିଷ୍ଟ 25ରେ ତ ମନେ ରଖିବ ଏତିକି।
Solar IS.
So Italy, Brazil, Nigeria, France, India and right, ଏତିକି ଆଟଲିଷ୍ଟ ଆଟ୍ ଟାଇମ୍ ଏତିକି ତ ମନେ ରଖିବ, ରାଇଟ୍? ମେନ୍ ଫାଇଟ୍ ଅଗେନ୍ ନାଁକୁ ନିମୋନିକ୍ସ କରିକି ମନେ ରଖ, ନହେଲେ ମନେ ରହିବନି, ଓକେ। ସୋ ଯାହା ବି ଅଛି, ଓକେ। ବାକି ଏଇ ଜିନିଷ କିଛି ଫ୍ୟାକ୍ଟର ନେଇ ନେବ, ପଢି ନେବ। ତାପରେ ଜିନିଷ ଥିଲା ଯେ again important environmental health day ଯଦି ଆମେ କହିବା ଗାଇସ୍, ଏ ସବୁ ଇମ୍ପୋର୍ଟାଣ୍ଟ। ଏ ବର୍ଷ OPSC ଭରି ଭରିକି ଦିଟା କ୍ୱେଶ୍ଚିନ୍ସ ପଚାରିଥିଲା, ସେଥିପାଇଁ ମୁଁ PIB ରେ ଆଡ୍ କରିଥିଲି ଜିନିଷ, ମନେ ଅଛି? ମୋଦିଙ୍କୁ 2018ରେ ମିଳିଥିଲା। Yes Manas, this is important. So March 3 World Wildlife Day, 25 26 ବହୁତ ଥିମ୍ ରଖିଛି, ଠିକ ଅଛି। ଆଣ୍ଡ 25 wildlife conservation through technology and youth and innovations focus କଥା ଆସୁଥିଲା। 21 ମାର୍ଚ୍ଚରେ ୱାର୍ଲଡ ଫରେଷ୍ଟ ଡେ, ଯେ କି ଫରେଷ୍ଟ ଆଣ୍ଡ ଫୁଡ୍ସର କଥା 25 ଥିଲା, forest and economics. Anyway, A day ପଢିବ, ଡେ କାହିଁକି ପଢିବ? OPSC ର ପ୍ରିଲିମ୍ସରେ ଏ ବର୍ଷ କ୍ୱେଶ୍ଚିନ୍ସ ଥିଲା। Ozone day 16 September, right? Montreal Protocol and climatic focus କଥା ଆସୁଥିଲା 19 November. World Toilet Day, okay. First Monday of ଅକ୍ଟୋବରକୁ world habitat day ହିସାବରେ ନିଆଯାଉଛି। 5 ଜୁନକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ। ଆର ବର୍ଷ ଥିଲା କ'ଣ? Ending plastic pollution. Host country କିଏ ଥିଲା? South Korea, okay. Again climatic actions ଯୋଉଟାକି 26ର ଆମର ପ୍ରପୋଜ ଅଛି, ରାଇଟ୍? ଆଜରବାଇଜାନ ବାକୁରେ ବାଲା ନା ଏମିତି କ'ଣ ହେଇଛି ନା ଜୁନ ବାଲା ଆନାଉନ୍ସ ହେଇସାରିଲାଣି କି?
ଦେଖିବ।
Yes, sir.
Okay, ଆଜରବାଇଜାନ୍ସ ବାକୁରେ ପାଖାପାଖି ଆମର ଯୋଉ ହୋଷ୍ଟିଂ ବାଲା ନେସନ୍ସ ମନେ ରଖିଥିବ। ଏ ଦିଟା ଯାକ ଇମ୍ପୋର୍ଟାଣ୍ଟ, ଥରେ ପଢିବ। Toilet tobacco day, no tobacco day ହେଲା 31 ମେ। ଏଗେନ୍ ଆକୁ ମେମୋରାଇଜ କରିବ। ଏଗେନ୍ ଓଲ୍ଡ ବାଲା ବି କିଛି କିଛି ଅଛି, ଏ ବଦମାସି କରନ୍ତି ନା, ସେଥିପାଇଁ ଆଟଲିଷ୍ଟ ନା ଟଏଲେଟ୍ ଡେ ର 25 26ର ଥିମ୍, ଏସବୁ ଜିନିଷ ଥରେ ଥରେ ଦେଖି ନେବ କି ୱାର୍ଲଡ ମନେକର ଟୋବାକୋ ଡେ 31 ମେରେ ହଉଛି, ଟଏଲେଟ୍ ଡେ 25ରେ କ'ଣ ଥିମ୍ ଥିଲା, ରାଇଟ୍? ୱାର୍ଲଡ ଏନଭାରମେଣ୍ଟ 26ର ପାଖାପାଖି ଯୋଉ ଆଜରବାଇଜାନ ବାକୁ କଥା କହୁନଥିଲେ, climatic action and renewable energy ଟ୍ରାନଜିସନ୍ସର କଥା। ଫରେଷ୍ଟ ଡେ ଇମ୍ପୋର୍ଟାଣ୍ଟ ଏଗେନ୍, ଏ ଥିମ୍ କ'ଣ, ଏସବୁ ଡେ is important, ତା ଥିମ୍ is important. ସେଥିପାଇଁ ଯୋଉ ପାଖାପାଖି ସାର୍ ବାକି ଏତେ ବର୍ଷ କାହିଁକି ପଢିବୁ? କିନ୍ତୁ କାହିଁକି ପଢିବୁ ମତଲବ ବୋଲେ ତମକୁ 2025ରେ କୋଶ୍ଚିନ୍ସ ଦେଖିବାକୁ ପଡିବ। କୋଉଟା? 2022ର କୋଶ୍ଚିନ୍ସ। ସେ କାହିଁକିରେ ତ ପିଲା ଫସିଗଲେ ନା। କାହିଁକି ଫସିଲେ? 2-3 ବର୍ଷ ପଚାରୁଛନ୍ତି, ଏମାନେ ବଦମାସି କରୁଛନ୍ତି ନା କ'ଣ କରିବ ତମେ ସେଇଠି? ଏଇ ଯୋଉ ଥିମ୍ ଥିଲା ଏନଭାରମେଣ୍ଟର ଥିମ୍ 20, 21, 22, 23, ଭେରି ଡିଫିକଲ୍ଟ। ନହେଲେ ଯେତିକି ମନେ ରହିବ, ଆଉ କ'ଣ ସବୁ ମନେ ରହିବ କି? ଏକ୍ଜାମ୍ପଲ ଯେତିକି ମନେ ରହିଲା ତମର। ଆଉ କହିବ ଗୋଟେ ବର୍ଷ ପଢିକି ଯିବୁ, ପଢ, କିନ୍ତୁ ତାପରେ ଆନ୍ସର ହେଉଥିବାର ଅଛି ତ 50-50 ପାଖରେ ପହଞ୍ଚିକି। କିନ୍ତୁ କ'ଣ କରିବା, ଏଟଲିଷ୍ଟ ସବୁ ଜାଣ ମନେ ଯେତିକି ତ ଟ୍ରାଏ କର ମନେ ରଖିବ, କ'ଣ କରିବା? ଏକ୍ଜାମ ତ ସେମିତି ଡିମାଣ୍ଡ କରୁଛି ନା, ଆମେ କେମିତି ଜାଣିପାରିବା ଆଉ? ସୋ ପ୍ରିଭିୟସ୍ ଇୟର କିଛି ଥିମ୍ ବି ଅଛି, ସେଥିପାଇଁ ରଖିଦେଇଛି ଗୋଟେ ଜାଗାରେ, ଯୋଉଟା ତମକୁ ବେଟର ହେଇପାରିବ। ଏନିୱେ, ସ୍ୱଚ୍ଛ ଭାରତ ଅଭିଯାନ କଥା ଆଣିବା ଗାଇସ୍। ସମୟ କାଲି ହିଁ କହୁଥିଲେ, ଏଇଟା ଓପିଏସସି ଏଇ ସବୁ ଇୟର ପଚାରିଛି। 2 ଅକ୍ଟୋବର 2014ରେ ହେଇଥିଲା, ଗାନ୍ଧୀ ଜୟନ୍ତୀରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ, 150th birth anniversary Mahatma ଗାନ୍ଧୀଙ୍କର, ରାଇଟ୍? ତାର ଯୋଉ ଏକ୍ସଟେଣ୍ଡେଡ ଯୋଉ 2.0 ବାଲାଟା କେତେ ହେଇଥିଲା ସ୍ୱଚ୍ଛ ଭାରତର? 25-26ରେ ହେଇଥିଲା। ଲାଟେଷ୍ଟ ଅପଡେଟ୍ ଯଦି ଆମେ ଦେଖିବା, ଓକେ, ସ୍ୱଚ୍ଛ ହିଁ ସେବା 2025ରେ, ରାଇଟ୍? ଯୋଉ ଆମର ସ୍ୱଚ୍ଛ ସବ୍ ହେଇଥିଲା, ଗୋଟେ କ୍ୟାମ୍ପେନ୍ ଥିଲା ଏକ ଦିନ ଏକ ଘଣ୍ଟା ଏକ ସାଥ, ରାଇଟ୍? 25 ସେପ୍ଟେମ୍ବର 2025ର ଇଭେଣ୍ଟ ଗୋଟେ, ରାଇଟ୍? ଏସବୁ ଆମେ କରେଣ୍ଟରେ ବି କରିବା, ଓକେ? ଖାଲି ଜଣେ କିଛି ଅପଡେଟ୍ ମନେ ରଖିଥାଅ। ଆଉ ଗ୍ଲୋବାଲ ନ୍ୟାସନାଲ ଯୋଉ ସାନିଟେସନ ଇନିସିଏଟିଭ ଯଦି କହିବା, ୱାର୍ଲଡ ଟଏଲେଟ୍ ଡେ ଡିକ୍ଲେୟାର କରାଯାଇଛି 24 ଜୁଲାଇକୁ, ମତଲବ ରିଜଲ୍ୟୁସନ ଆଡପ୍ଟ କରାଯାଇଛି। କିଛି କୋଡ୍ ବି ଅଛି, ଦରକାର ନାହିଁ, ବଟ୍ ଜାଣିଥାଅ, ଓକେ।
ସାର୍। ହ୍ୟାଲୋ ସାର୍, ଏଇଟା ଯୋଉ ଟଏଲେଟ ଡେ ମାନେ କଣ? ମାନେ ମତେ କାହିଁ ଅଲଗା ଲାଗୁଛି।
ନା, ଅଲଗା ନାହିଁ। ଏଣ୍ଡ ଓପେନ ଡିଫିକେସନ ବୋଲେ ତମେ ଯୋଉ ଘରେ ଯୋଉ ବୋଲେ ଗାଁ ଗହଳିରେ ଯୋଉ ବାହାରେ ଯୋଉ ଶୌଚ କରୁନାହାନ୍ତି ଯାଇକି ବିଲ ବାଡିରେ ଯାଇକି, ସୋ ସେଇ ସବୁ ବନ୍ଦ କରିକି ତମେ ପରିବାରକୁ ସୁରକ୍ଷା ସ୍ୱଚ୍ଛତା କରିବା ପାଇଁ ତମେ ଘରେ ଟଏଲେଟ, ଘର ଘର ଟଏଲେଟ ବାଲା କନସେପ୍ଟ ଯେମିତି ନାହିଁ, ଗୋଟେ ମୁଭି ଆସିଥିଲା।
ଓ, ସେଟା ହଁ।
ସେଇଟା ପାଇଁ।
ସେଟା ତ ମୁଁ ଭାବିଲି ଗୋଟେ ଅଲଗାଟା କୋଉଟା କଣ।
ତମ ମାଇଣ୍ଡରେ ଅଲଗା ଜିନିଷ ଆସୁଛି।
କ୍ୟାମ୍ପେନ୍ ବି ଆସିଥିଲା ନା, ଦରବାଜା ବନ୍ଦ। କ୍ୟାମ୍ପେନ୍ ବି ଆସିଥିଲା, ଦରବାଜା ବନ୍ଦ।
ଦରବାଜା ବନ୍ଦ। ଦରବାଜା ବନ୍ଦ ବାଲା, ଦେନ୍ ଓପେନ ଡିଫିକେସନ ଫ୍ରି ଷ୍ଟେଟ୍ ବି ଓପିଏସସି ପଚାରିଥିଲା, ରାଇଟ୍? ଓପେନ ଡିଫିକେସନ ଫ୍ରି ଷ୍ଟେଟ୍ କଥା ଆସିଲେ କାହା ନାଁ ଆସେ? ସିକିମ କଥା ଆସେ।
ସିକିମ।
ସିକିମ କଥା ଆସିଲେ କଣ ପଡେ? ଗୋଟେ ଅର୍ଗାନିକ ଷ୍ଟେଟ୍ ବୋଲି କହୁ ସିକିମକୁ, ରାଇଟ୍? ଅର୍ଗାନିକ ଷ୍ଟେଟ୍। ସେଇ ସବୁ ଓପିଏସସି ପଚାରିଛି। ସିକିମ ଦ୍ୱାରା 36th Constitutional Amendment Act, right? ଯୋଉଠି ଆମେ କଣ କହୁଛନ୍ତି ଗୋଟେ ଅଜିତ।
ତାପରେ ବି ସାର୍ ଆସିଛି। ODF, ODF plus, ODF plus plus, ଯିଏ ମାନେ ବିଲକୁଲ ବି ଓପନ ଡେଫିକେସନ ହଉନଥିବ ଆଉ ୱେଷ୍ଟ କୁ ବି ସେ ସଷ୍ଟେନେବଲି ମ୍ୟାନେଜ କରୁଥିବ, ତ ODF plus plus ହେଇଯିବ।
ନିହାତି।
ୟୁପିପିସିଏସ୍ ରେ ପଚାରିଥିଲା କି ODF, ODF plus ଆଉ ODF plus plus ଭିତରେ ଡିଫରେନ୍ସ କଣ, ମାନେ ତିନିଟା ଅପସନ ଦେଇ ଦେଇଥିଲା।
ସେ ନିହାତି ସେଟା ଆମେ ଦେଖିନେବା, ଓକେ। ସୋ ଏଇଟା ବି ମନେ ରଖିଥିବ। ତାପରେ ଦେଖିବ ଗୋଟେ ହେଇଥିଲା ସିଏରା ଲିଓନି ଇନିସିଏଟିଭ ଗୋଟେ ଅଛି, ଲାଷ୍ଟ ସାଟରଡେ ଅଫ ଏଭ୍ରି ମନ୍ଥରେ ଗୋଟେ ନ୍ୟାସନାଲ କ୍ଲିନନେସ୍ ଡେ ଗୋଟେ କରାହଉଛି, ସେ ଜାଣିଥାଅ ଖାଲି ଫ୍ୟାକ୍ଟ ହିସାବରେ। ବାକି କାଲି ଲାଟେଷ୍ଟ ଥିମ୍ କିଛି ଜାଣିଥାଅ, ଦରକାର ନାହିଁ, ଓକେ। ୟୁନେସ୍କୋର ଏଗେନ୍ ଏ କଥା ଅଲମୋଷ୍ଟ ଆମେ କଭର କରିଥିଲେ ଗାଇସ୍। ଏଇଟା ଏକ୍ଜାମ ହଲ୍ ପାଇଁ ଇମ୍ପୋର୍ଟାଣ୍ଟ, ୟୁପିଏସସି ପଚାରି ସାରିଛି। ଆମେ ବାରମ୍ବାର କହୁଥିଲେ ୟୁନେସ୍କୋର World Heritage List, right? Sun Temple Konark ଓଡ଼ିଶାରେ ହେଇଥିଲେ, ମନେ ରଖନ୍ତୁ, 1984 ବାଲା, ଓକେ। ବାକି ତ ଠିକ୍ ଅଛି। ଏଇ ଆଜିର ଟାଇମ୍ ଟୋଟାଲ 44ଟା ଅଛି ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ସ, 36ଟା କଲଚରାଲ, 7ଟା ନ୍ୟାଚୁରାଲ, ଗୋଟେ ହେଲା ମିକ୍ସ କ୍ୟାଟେଗୋରୀ। ମିକ୍ସ କ୍ୟାଟେଗୋରୀ ଗୋଟେ ଅଛି କାଞ୍ଚନଜଙ୍ଘା। ଲାଟେଷ୍ଟ ସାଇଟ୍ କହୁଥିଲେ 2025ରେ ହେଇଥିଲା ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ସ, ରାଇଟ୍? ମୈଦାମ ତା ପୂର୍ବରୁ ଥିଲା 24 ମସିହାରେ। ମୈଦାମ କହୁଥିଲେ ଗୋଟେ ମାଉଣ୍ଟ ଯୋଉ burial systems of Ahom dynasty। ଏଇ ଡାଇନାଷ୍ଟି, ଅହୋମ ଡାଇନାଷ୍ଟି, ଆମେ ଏକ୍ସପେକ୍ଟିଂ କ୍ୱେଶ୍ଚିନ୍ସ ଆସିବାର ଥିଲା ଓପିଏସସି ରେ, ଆସିନି। ଯଦି ବି ଆସିବ ଏଇଟା ନ ପଚାରିବେ, କିନ୍ତୁ ସେ ମୈଦାମ ପଚାରିବେ ଦରକାର ପଡ଼ିଲେ। This is too much important, okay? ପାଖାପାଖି ଯୋଉ ଅହୋମ ଡାଇନାଷ୍ଟିର ରୟାଲ ବୁରିଆଲ୍ସ ଯୋଉ ଆମର ମାଉଣ୍ଡସ୍ ଅଛି ଆସାମର, this is important. ମହାରାଷ୍ଟ୍ରରେ ଦେଖିବ ପାଖାପାଖି ଯୋଉ କହୁଥିଲେ ପାଖାପାଖି ସବୁଠୁ ହାଏଷ୍ଟ ଯୋଉ ନମ୍ବର୍ସ ଆମର ଦେଖିବାକୁ ମିଳନ୍ତି ମହାରାଷ୍ଟ୍ର ତ ୟୁନେସ୍କୋ ବାଲା। ହଁ, ରାମସାରରେ ଦେଖିବ ତାମିଲନାଡୁ।
Yes, sir.
ରାମସାରରେ ସବୁଠୁ ତାମିଲନାଡୁ।
ରାମସାର ତାମିଲନାଡୁ।
ହଁ, ଏଇଟା ହେଲା ମହାରାଷ୍ଟ୍ର, ଠିକ ଅଛି। ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ସ, ଓକେ। ମୈଦାମ ଜାଣିଛନ୍ତି, ତା ବିଷୟରେ ଟିକେ ଟିକେ ପଢି ନେବ, ଓକେ। ସେଇ ଜିନିଷ ଅଲମୋଷ୍ଟ ଡିସ୍କସନ୍ସ କରିଛି। ଶାନ୍ତି ତା ପୂର୍ବରୁ 23ରେ ଥିଲା ପାଖାପାଖି ୱେଷ୍ଟ ବେଙ୍ଗଲର ଶାନ୍ତି ନିକେତନ, ଓକେ। ଆଉ ରିସେଣ୍ଟ ଇୟର ଯୋଉଟା ସଙ୍ଗୀତା କାଲି କହୁଥିଲେ, 2026ରେ 69ଟା ପ୍ରପର୍ଟି ଆମର ପାଖାପାଖି ନମିନେସନ୍ସ କରାଯାଇଛି, ରାଇଟ୍?
ଟେଣ୍ଟାଟିଭ ସାର୍, ଏଟା ଟେଣ୍ଟାଟିଭ।
ଟେଣ୍ଟାଟିଭ ଲିଷ୍ଟ ପା।
ଟେଣ୍ଟାଟିଭ ଲିଷ୍ଟରେ ମତଲବ ଆଡ୍ ପାଇଁ ଯାଇଛି, ମତଲବ ନମିନେସନ ଯାଇଛି।
ଖାଲି ଓଡିଶାର ସେଇଟା ଅଛି ବୋଲି ଟିକେ ମନେ ରଖିବା କଥା। ଓଡିଶାର ଯୋଉଟା ଅଛି ସେଇଟା ଟିକେ ଟେଣ୍ଟାଟିଭ ଲିଷ୍ଟ ହେଲେ ମନେ
ହଁ, ଖାଲି ଗୋଟେ ଜାଣିଥିବା କଥା, ଆଉ ଟେଣ୍ଟାଟିଭଟା ପଡ଼ିବନି କେବେ। ତାପରେ ଅବଭିୟସ କଥା, ଏବେ ଯୋଉଟା କହୁଥିଲି ଗାଇସ୍, ଦି ତିନିଟା ଜିନିଷ ମନେ ରଖିଦେବ। ଓକେ, ଟେଲର ପ୍ରାଇସ୍ ପାଖାପାଖି ଆମେ ଯେମିତି କହୁଥିଲେ, ଲାଟେଷ୍ଟ ୱିନର କିଏ ମନେ ରଖିଥିବା। ଦେନ୍ ମେଧା ପାଟକରଙ୍କ ନାଁକୁ ଭୁଲିଯିବାନି, ନର୍ମଦା ବଚାଓ ଆନ୍ଦୋଳନ। ବାବା ଆମଟେ କଥା କାଲି ହିଁ ପଚାରୁଥିଲି ତମକୁ, ରାଇଟ୍? ରାତି ଡିସ୍କସନରେ ପଚାରୁନଥିଲି ବାବା ଆମଟେ କାହିଁକି ଫେମସ?
Yes sir.
Narmada Bachao ଆନ୍ଦୋଳନ କଥା।
Silent Valley, Silent Valley.
Silent Valley, sorry.
Baba Amte Silent Valley ନା?
Silent Valley, Silent Valley, right, including, right, Wildlife Protection Act and Narmada Bachao Andolan ସହିତ ବି ବାବା ଆମଟେଙ୍କ ନାଁ ବି କିଛି ନା କିଛି ଆସିଯାଏ, right, including that. Rally for Valley programs ଗୋଟେ ହଉଛି, କାହିଁକି ନା ନର୍ମଦା ଭ୍ୟାଲି ଯୋଉ ଭ୍ୟାଲି ବାଲା ରିଜନ୍ସ ନାଇଁ କି, ସୋ ତାକୁ ଆଣିବା। ରେଲି ଫର ଭ୍ୟାଲି ପ୍ରୋଗ୍ରାମ୍ସ କାହା ପାଇଁ ଆସୋସିଏଟ ମନେ ରଖିବେ? ନର୍ମଦା ଭ୍ୟାଲି ପାଇଁ, ରାଇଟ୍? ଏଗେନ୍ ନ୍ୟାସନାଲ ଦେଖ, ଗୋଟେ ନ୍ୟାସନାଲ ଡାଇନୋସର ଫସିଲ୍ସ ପାର୍କ ଗୋଟେ ଦେଖିବ, ମଧ୍ୟପ୍ରଦେଶରେ ଅଛି, right? Most important fact, okay. ଧର ଡିଷ୍ଟ୍ରିକ୍ଟରେ ଆମର ଦେଖିବ, ଏଇଟା ନ୍ୟୁଜରେ ଥାଏ, ପଚାରନ୍ତି କେବେ କେମିତି, ଓକେ। ଡାଇନୋସର ଯୋଉ ଆମର ଯୋଉ ଫସିଲ୍ସ ପାର୍କ ଯୋଉ କହୁଛନ୍ତି, ଯୋଉ ଏଇଟା ପାଖାପାଖି ଏମପି ର କିଛି ନ୍ୟୁଜ୍ ଅଛି, ଦେଖିବ। ଏଣ୍ଡ କ୍ଲାଇମେଟ ଏନଭାୟରନମେଣ୍ଟ ପ୍ରୋଗ୍ରାମ ଯଦି କହୁଛନ୍ତି, Green India Missions, guys, important, okay. ସେଟା କଣ ପାର୍ଟ ଅଫ କଣ? ଏନଏପିସିସି ର ଗୋଟେ part, National Actions Plan for Climate Change ର ଗୋଟେ ପାର୍ଟ। ସେ ତାର କାମ କଣ? ଅବଭିୟସ କଥା, ସେ ଗ୍ରୀନାରୀ କାମ ସବୁ ବେଟର ହିଁ ଥିବ, ସେ ଦେଖିବ। ଏଣ୍ଡ ମୋଷ୍ଟଲି ଦେଖିବ ତାର ଏମ୍ କଣ ନା ଇକୋନୋମିକ ଆକ୍ଟିଭିଟିସ୍ ଏନଭାୟରନମେଣ୍ଟକୁ କରିକି ନେବେ, ଓକେ। ୟୁନାଇଟେଡ୍ ନେସନ ଇନିସିଏଟିଭ ଯଦି ଆମେ କହିପାରିବା, 1919ରୁ, 1990ରୁ 1999, 2021 2030 ଭିତରେ, ରାଇଟ୍? କିଛି ଇମ୍ପୋର୍ଟାଣ୍ଟ ଇୟର୍ସ କଥା କହିପାରିବା, ରାଇଟ୍? ଇଣ୍ଟରନ୍ୟାସନାଲ ଡିକାଡ୍ସ କଥା, ନ୍ୟାଚୁରାଲ ଡିଜାଷ୍ଟର ରିଡକ୍ସନ, ଆକୁ ଟିକେ ଅପଡେଟ୍ କରିବା ଲାଟେଷ୍ଟ ବାଲା। ବଟ୍ ଏଇଟା ମନେ ରଖ, 21ରୁ 30ଟାକୁ United Nation declare for the ecosystem restoration ନିଆହେଇଛି, right? United ନେସନର ଯଦି ଇନିସିଏଟିଭ କହିବା, ଏଇ ଇୟରଟାକୁ ନିହାତି ଭାବେ ମନେ ରଖିଥିବ, ଓକେ। 21ରୁ 30 ଏଇ ଯୋଉ ରେଞ୍ଜଟା ଆମେ ଆଜି ଟାଇମଟା ଫଲୋ କରୁଛନ୍ତି, ଗୋଟେ ଇକୋସିଷ୍ଟମ ରିଷ୍ଟୋରେସନ୍ସ ବାଲା ଆସେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇସ୍, ସିମ୍ପଲ ଜିନିଷ, ଏନଡିଏମଏ, ଏସଡିଏମଏ ସବୁ ଜାଣିଛନ୍ତି। ଷ୍ଟେଟ୍ ଲେଭେଲରେ ଏସଡିଏମଏ, ନ୍ୟାସନାଲ ଲେଭେଲରେ ଏନଡିଏମଏ କହୁଛନ୍ତି, right? National Centre for Disaster Management new ଦିଲ୍ଲୀରେ ଅଛି, ଏଷ୍ଟାବ୍ଲିଶ 1995ରେ ହେଇଥିଲା। ଏଇଟା ପଚାରନ୍ତି ଗାଇସ୍, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 95ରେ, କିନ୍ତୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଯଦି ପଚାରେ ତାହେଲେ 2005, ରାଇଟ୍? ମତଲବ ଆକ୍ଟ।
2000।
ହଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ମନେ ରଖ 2005, ରାଇଟ୍? ଏଇ ଇନଷ୍ଟିଟ୍ୟୁସନଟା ଆକ୍ଟ ଅଣ୍ଡରରେ ହେଇଥିଲା। ଏ ଦିଟା କନଫ୍ୟୁଜନ୍ସ କରେ, ଏକ୍ସାମ ହଲରେ ଲାଙ୍ଗୁଏଜ ଚେଞ୍ଜ ହେବ, ଦେଖିଥିବ, right? NCDM, National Centre for Disaster Management, new ଦିଲ୍ଲୀରେ ଅଛି, 1995ରେ ହେଇଥିଲା। କିନ୍ତୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ୍ସ ସେଇଟା ମନେ ରଖିବ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡରରେ ହେଇଥିଲା। ମେଗା ଡାଇଭର୍ସ କଣ୍ଟ୍ରିଜ ଭିତରେ ଯଦି ଦେଖିବା, ନର୍ମାଲ କଥା, ଆମେ କିଛି ମତଲବ କିଛି କିଛି ଜିନିଷ ଅଛି, କିଛି ଦରକାର ନାହିଁ, ଛାଡ଼ିଦିଅ। ଓକେ, ଇମ୍ପୋର୍ଟାଣ୍ଟ ସ୍ପେସିସ୍ କଥା ଯେମିତି ଆମେ କହୁଥିଲେ, ରାଇଟ୍? ଆମେ ଯେମିତି କହିବା Doctor Salim Ali, right, is known as କ'ଣ ବାର୍ଡମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ, ରାଇଟ୍? ତାଙ୍କ ବୁକ୍ସ ବି ଅଛି, right? It's a common Myophorus ଯାହା ବି ଅଛି, okay. Pied storks is basically Himalayan region ଦେଖାଯାଏ। କିଛି ବ୍ଲାକ୍ ନେକ୍ କ୍ରେନ୍ସ କଥା କହୁଛନ୍ତି, କୋଉଠି କୋଉ ଲୋକେସନ୍ସରେ କିଛି ସ୍ପେସିସ୍ ଦେଖାଯାଆନ୍ତି। ଜଷ୍ଟ ଖାଲି ତିନିଟା ଖଣ୍ଡେ ମନେ ରଖିଥାଉ, ଜାପାନର ଖାଲି ନ୍ୟୁଜ୍ରେ ଥିବା ଇମ୍ପୋର୍ଟାନ୍ସ, ଓକେ। ଆଉ କିଛି ଦରକାର ନାହିଁ, ଜିପି କିଛି ଦରକାର ନାହିଁ। ଟେମ୍ପରେଚର, ଓକେ, ଏସବୁ ଆମେ ଜୋଗ୍ରାଫିରେ ବି ଦେଖିବା, ଓକେ। ମତଲବ ଯୋଉ ପ୍ରାଇମେରୀ ପ୍ରଡକ୍ଟିଭିଟିକୁ ନେଇକି ଯଦି କହୁଛନ୍ତି, ଯୋଉ basically the rate of energy ଯୋଉ କନଜରଭେସନ ଯୋଉ କହୁନାହାନ୍ତି, ଅଟୋଟ୍ରଫ ଟୁ ଅର୍ଗାନିକ ମ୍ୟାଟର ଭିତରେ। ସୋ ଏଗେନ୍ ଜାଣିଥିବା ଦରକାର ନାହିଁ, ଏକୁ ଛାଡ଼ିଦିଅ। ଏଣ୍ଡ ଆଉ କ'ଣ ଥିଲା ଭିତରକନିକା ଗଲା, important national park, biodiversity, okay. Main ହେଲା ମେରାଇନ୍ ନ୍ୟାସନାଲ ପାର୍କ ଜାଣିଛନ୍ତି, ଜାମନଗରରେ ଅଛି, right? First marine national park ଯଦି କୁହାଯାଏ ତାହେଲେ ମେରାଇନ୍ ନ୍ୟାସନାଲ ଆମେ ଗଲ୍ଫ ଅଫ୍ କଚ୍ଛ ବାଲା ଯୋଉ ଆସିପାରେ, ରାଇଟ୍? ଏଣ୍ଡ ମନେ ରଖ, ଭିତରକନିକାଟା ଆମେ ଜାଣିଛନ୍ତି କେନ୍ଦ୍ରାପଡ଼ା ରିଜନ୍ସରେ ଅଛି, ବ୍ରାହ୍ମଣୀ ବୈତରଣୀ ବାଲା, ଏଇଟା ହିଁ ୟୁପିଏସସି ପଚାରେ।
ସାର୍, କାଲି ସେଇଟା କହୁଥିଲେ ଗଲ୍ଫ
ଗଲ୍ଫ ଅଫ ମନ୍ନାର।
ବୋଲି କହୁଥିଲେ ନା?
ମନ୍ନାର ଥିଲା।
Sir, Largest.
ଏଇଠି କଣ ଅଛି? Largest ଥିଲା ନା?
ସାର୍, ମନ୍ନାରଟା ଲାର୍ଜେଷ୍ଟ ମନ୍ନାର। ଫାଷ୍ଟ ସାର୍ ଏ ଯୋଉ ରନ୍ ଅଫ୍ କଚ୍ଛ।
ଫାଷ୍ଟ ହେଲା ଯେ ରନ୍ ଅଫ୍ କଚ୍ଛ, ରାଇଟ୍? ମନେ ରଖିଥିବ, ଗଲ୍ଫ ଅଫ୍ ଯୋଉ ମେରାଇନ୍ ବାଲା, ଲାର୍ଜେଷ୍ଟ ହେଲା ଯେ ଯୋଉ ଡିଫରେନ୍ସ ବାଲା ଆମେ କହୁଥିଲେ କାଲି ନା, ଓକେ। ସୋ ଦିଟା ଜିନିଷ ଓଡ଼ିଶାରେ ଯଦି କଥା ବି ଆମେ କହୁଥିଲେ, ସୋ ଏଇଥିରେ କନଫ୍ୟୁଜନ୍ସ ହବ, ରାଇଟ୍? ଏକ୍ସାମ ହଲରେ ଏମିତି କନଫ୍ୟୁଜନ୍ସ ହବ, କିଛି ଇସ୍ୟୁସ୍ ନାହିଁ। ଥରେ ଆଉ ଥରେ ଭଲସେ ଦେଖିନେବ, ରିକଲ୍ କଲେ ହିଁ ଯାହା ମନେ ରହିବ, ଓକେ। ଆଉ କିଛି ଥିଲା ଗାଇସ୍, ଯୋଉ ସୋଡାର କଥା ମନେ ରଖିଥିବା, ଫୁଲ ଫର୍ମ ମନେ ରଖିଥିବ, ସୋନିକ ଡିଟେକ୍ସନ ଆଣ୍ଡ ରେଞ୍ଜିଂ କଥା, ରାଇଟ୍? ମତଲବ ଏଇଟା ସବୁ ସାଇନ୍ସ ବାଲା ଜିନିଷ ଜାଣିଥାଅ, ଯୋଉ କି ମେଜରମେଣ୍ଟ ଅଫ ୱିଣ୍ଡ ସ୍ପିଡ୍ସ ଆଉ ଆଟମୋସ୍ଫିୟରିକ ଟର୍ବୁଲେନ୍ସ ପାଇଁ ଆମକୁ କଣ ସୋଡାର ୟୁଜ କରନ୍ତି। ଏଇଟା ଏକ୍ସାମ ଡାଇରେକ୍ଟଲି ପଚାରନ୍ତି, SODAR use for what? Exam ହଲରେ ମନେ ପଡେନି, ରାଇଟ୍? ମନେ ରଖିଥିବ, ମେଜରମେଣ୍ଟ ଅଫ ୱିଣ୍ଡ ସ୍ପିଡ ଆଉ ହେଲା ଆଟମୋସ୍ଫିୟରିକ ଟର୍ବୁଲେନ୍ସ ପାଇଁ। ଆଉ ଯୋଉଟା କୋଉଠି କୋଉଠି ଇନଷ୍ଟଲ ହେଇଛି, ଟ୍ରମ୍ବେରେ ହେଇଛି, ତାରାପୁରରେ ହେଇଛି, କଳ୍ପକମରେ ହେଇଛି ଆଉ କାଇଗାରେ ହେଇଛି, right? So again, SODAR is important, full form ମନେ ରଖ, ସୋନିକ ଡିଟେକ୍ସନ୍ସ ଆଉ ରେଞ୍ଜିଂ କଥା।
ଆଉ ଏଗେନ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରିଜ କଥା କହିପାରିବା। ଓକେ, ନାମଦା କିଛି ଗୋଟେ ମେଜର ମାନେ ଜାଣିଥାଅ, ପେରିୟାର କେରଳାରେ ଅଛି, କେବୁଲ ଲାମଜାଓ ମଣିପୁରରେ, କିଛି ଜାଣିଛନ୍ତି ଏସବୁ ଉପରେ। ଆଉ କ'ଣ ଥିଲା କିଛି କିଛି ଇମ୍ପୋର୍ଟାଣ୍ଟ ସ୍ପେସିସ୍ କଥା? ଓକେ ଗାଇସ୍, ଏଇଟା most important. Okay, phosphor, okay, Prosopis juliflora, right? ନିହାତି ଏଇଟା ଇମ୍ପୋର୍ଟାଣ୍ଟ, ରାଇଟ୍? କାହିଁକି ଇମ୍ପୋର୍ଟାଣ୍ଟ? ଗୋଟେ ଏଇଟା ବୋଧେ ୟୁପିଏସସି ପଚାରିଛି ଗାଇସ୍, ଏଇଟା ଗୋଟେ ୟୁପିଏସସି ପଚାରିଛି। ଓକେ, ଫସ୍ଫରସ୍ ଜୁଲିଫେରା ଏମିତି କିଛି ପଚାରିଛି ନା, ଏମିତି କିଛି ୟୁପିଏସସି ରେ ଗୋଟେ ପିଆଇକ୍ୟୁସ୍ ରେ ଆସିଥିବ, ରାଇଟ୍? ମନେ ରଖିଥିବ, ଏଇଟା ଓପିଏସସି କେବେ ନା କେବେ ପଚାରିଦେବ ଯଦି ଦରକାର ପଡ଼ିଲେ, ବଦମାସି କରନ୍ତି ନା। ଏଇଟା କ୍ୱେଶ୍ଚିନ୍ସ କ'ଣ ଥିଲା ୟୁପିଏସସି ର ଦେଖିଦବା। ହଁ, which plant is called Phosphorus juliflora often to mention in the news? କାହିଁକି ନା it tend to be biodiversity in that area of which grow, okay, reduce that biodiversity, okay. So definitely ଏଇ ନିହାତି ବି ଜାଣିଥାଅ, ରାଇଟ୍? ଏଇ ସବୁ ଟାଇପର କ୍ୱେଶ୍ଚିନ୍ସ ପଚାରନ୍ତି। ଗୋଟେ ଟକ୍ସିକ ଇନଭାସିଭ ପ୍ଲାଣ୍ଟସ୍ ଯୋଉଟାକି reduce the biodiversity by the destroying the native species କୁ ନେଇକି। ସୋ ମାଇନ୍ୟୁଟ ଜିନିଷ ମନେ ରଖିଥିବ, ଏଇଟା ୟୁପିଏସସି ବି ପଚାରିଛି, ଓପିଏସସି କେବେ ନା କେବେ ପଚାରିବ ଏଇଟାକୁ। ଓକେ, ଫସ୍ଫରସ୍ ଜୁଲିଫେଲା ଯେମିତି ଆମେ କହୁଥିଲେ କୋଉଟା ଜେଟ୍ରୋଫା କହୁଥିଲେ, ରାଇଟ୍? ଯୋଉଠି ଆମର କ'ଣ ବାୟୋଡିଜେଲ୍ସ ପାଇଁ ପ୍ରଡକ୍ସନ୍ସ କରାଯାଏ, ଯାହାକୁ ଓଡ଼ିଶାରେ ବାୟୋ ଗବ ଗଛ କୁହନ୍ତି, ରାଇଟ୍? ଏଗେନ୍ ଆଉ ଗୋଟେ କହିଥିଲେ କ'ଣ ସାଇଣ୍ଟିଫିକ ନେମ୍ କ'ଣ, ପିନାଟା ନା କ'ଣ?
Lantana camara, sir, invasive species.
ପିଙ୍ଗାନେଟ ପିନାଟା ନା?
Lantana camara.
ଆଉଥରେ କୁହ ସଙ୍ଗୀତା।
Lantana camara.
Lantana camara, invasive species.
ନାଇଁ, ଆଉ ଗୋଟେ ଏମିତି କହୁନଥିଲେ ବାୟୋଡିଜେଲ୍ସ ପାଇଁ ଗୋଟେ?
ହଁ, ପିଣ୍ଡାନା କରିକି ଗୋଟେ କହିଥିଲେ।
କାଲି କହିଥିଲି। ନାଇଁ।
ହଁ, କହୁଥିଲି ସାର୍।
ଏଇଟା ପଢିଛି, ୟୁପିଏସସି ରେ ଆସିବ। ଓକେ, ମୋର ବି ଭୁଲିଗଲି ନାଁଟା, ପିନାଟା ନା କଣ ନଥିଲା ଗୋଟେ?
ପିଙ୍ଗାଟା ସମଥିଙ୍ଗ।
ଦେଖିନେବା। ଓକେ, ନିହାତି ଭାବେ ତାକୁ ଗୋଟେ ମନେ ରଖିଦେବ। ଓକେ, ସୋ ଏଇଟା ନିହାତି ଭାବେ ଇମ୍ପୋର୍ଟାଣ୍ଟ ଥିଲା। ଆଉ ବାକି ଇମ୍ପୋର୍ଟାଣ୍ଟ ଏନଭାୟରନମେଣ୍ଟ ଡେ ଗାଇସ୍ ମନେ ରଖିଥିବା, ଏଇଟା ତ ପଡେ ସବୁବେଳେ ଆସେ, right? World Wetland Day 2nd February, ଯୋଉଠି ଏଥର ଥିମ୍ ଅଛି ୱେଟଲ୍ୟାଣ୍ଡ ଆଣ୍ଡ ଟ୍ରାଡିସନାଲ ନଲେଜ, ଯୋଉ କଲଚର ବାଲା ଟିକେ ମିକ୍ସ ଅପ୍ କରିକି ମନେ ରଖିବ। ଫରେଷ୍ଟ ହେଲା ମାର୍ଚ୍ଚ 21, ଓପିଏସସି ପଚାରିଥିଲେ ଏ ବର୍ଷ ମ୍ୟାଚିଂ କଲମରେ, ରାଇଟ୍? ସେଥିପାଇଁ ମୁଁ ସବୁବେଳେ କରାଏ ଏଇଟା ସବୁବେଳେ ସେସନରେ ତମକୁ। ଓକେ, 25-26ର ଥିମ୍ ଅଛି ଦେଖିବ, ୱାର୍ଲଡ ଟଏଲେଟ୍ ଡେ, ଏନଭାୟରନମେଣ୍ଟ ଡେ ର theme ending plastic pollution, climate half half ଅଛି, ଟିକେ ମନେ ରଖିବା ପାଇଁ ଇଜି ହେଇଯିବ। ତାର ବାକି ତ ଡିଟେଲରେ ଆମେ କରିବା ତାକୁ, ରାଇଟ୍? ସୋ ନିହାତି ଭାବେ ତାକୁ ମନେ ରଖିଥାଅ, this is too much important.
କାଲି କହିଥିଲେ ସାର୍ ପୋଙ୍ଗାମିଆ।
ପୁଙ୍ଗାମିଆ ନା?
ହୁଁ, ଜେଟ୍ରୋଫା, ପୋଙ୍ଗାମିଆ, ସୁଗାର ବିଟ୍ କହୁନଥିଲେ ସାର୍?
ହଁ, ସେଇଟା ବାୟୋଡିଜେଲ୍ସ ପାଇଁ, ୟେସ୍, ସେଇଟା ନିହାତି ଭାବେ ପଚାରନ୍ତି, ରାଇଟ୍?
ବାୟୋଡିଜେଲ ଅବଟେନ୍ ହବ।
ଏଇଟା ବି ଦେଖିବ ଯେମିତି ଏବେ କହିଲେ ନା।
କରଞ୍ଜ ତାକୁ କହନ୍ତି, ଆପଣ କହୁଥିଲେ।
ହଁ, କରଞ୍ଜ, ରାଇଟ୍।
ପୋଙ୍ଗାମିଆ ପିନୋଟା, କରଞ୍ଜ।
ପୁଙ୍ଗାମିଆ ପିନୋଟା, ୟେସ୍, ସେଇଟା।
ପୋଙ୍ଗାମିଆ ପିନୋଟା।
ଏଇଟା ପଡିବ, ଏଇଟା ବି ମନେ ରଖିଥିବ ନାଁଟା। ଏଇଟା ବହୁତ ନ୍ୟୁଜରେ ଥିଲା, ବହୁତ ଏକ୍ସାମ୍ସ ରେ ପଡିଛି ଏଇ ଜିନିଷ। ମୁଁ ଯୋଉ କହୁଛି ନା, ଏସବୁ ୟୁପିଏସସି ଫିପିଏସସି ରେ ପଡେ ଏଇ ଜିନିଷ।
ମହୁଆ, ନିମ୍, ପୋଙ୍ଗାମିଆ ପିନାଟା ସେଟା କହୁଥିଲେ।
ହଁ, ଯୋଉ ବାୟୋଡିଜେଲ୍ସ ଏସବୁ ଜିନିଷ ପାଇଁ ଯଦି ସବୁ ଇନିସିଏଟିଭ୍ସ ଥିବ କିଛି ସ୍ପେସିଫିକ
ବାୟୋଡିଜେଲ ସୋର୍ସେସ୍।
ନିହାତି ସେ ସବୁ ନିହାତି ଭାବେ ପଢିବ, that is important, okay. ତାପରକୁ କେବେ ଯିବାନି। ସୋ ଏଇଟା ଓଭରଅଲ୍ ସେସନ ଥିଲା ଯୋଉଠିକି ଆମେ କଣ କହୁଥିଲେ, ଯୋଉ ଏନଭାୟରନମେଣ୍ଟର ଯୋଉ ମେଜରିଟିସ୍ ଏରିଆ, ରାଇଟ୍? କୋଶ୍ଚିନ୍ସ ଏଇଠୁ ହିଁ ଫ୍ରେମ୍ ହୁଏ ଆଉ ଏ ଟାଇପର କୋଶ୍ଚିନ୍ସକୁ ତମେ ଦେଖିବାକୁ ପଡେ, ରାଇଟ୍? କୋଉଠି ନା କୋଉଠି ଆମେ ଯଦି ଭଲସେ କଲ୍ ନେଇନଥିବା, ମନେ ରଖିନଥିବା, ଦେନ୍ ଆମକୁ ହିଁ ପ୍ରୋବ୍ଲେମ। ଏଇଠି ଆମେ ଅବଜର୍ଭ କଣ କରୁଛନ୍ତି ଓପିଏସସି ରେ ବି ଏଇଠି ଫ୍ୟାକ୍ଚୁଆଲ ଜିନିଷ କାମ କରେ। ଫ୍ୟାକ୍ଚୁଆଲ୍ସ କଣ? ଯେମିତି ଆମେ କହୁଛନ୍ତି ଯେ ଯୋଉ ଡାଟା ଫ୍ୟାକ୍ଟ ବି ମନେ ରଖିବା, ଇୟର ବି ମନେ ରଖିବା, ଥିମ୍ ବି ମନେ ରଖିବା, ରାଇଟ୍? ଇନକ୍ଲୁଡିଂ କିଛି ମାଇନ୍ୟୁଟ ସ୍ପେସିସକୁ ମନେ ରଖିବା, ଯୋଉ ସବୁ ନ୍ୟାସନାଲ ଇମ୍ପୋର୍ଟାନ୍ସ ଅଛି, ରାଇଟ୍? ସେ ସବୁ ଜିନିଷକୁ ନିହାତି ଭାବେ ଗୋ ଥ୍ରୁ କରିବା and which will immensely help you, right? And again ମୁଁ କହିବି ଗାଇସ୍, ଏନଭାୟରନମେଣ୍ଟର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ, ରାଇଟ୍? କାଁ ଭାଁ କରେଣ୍ଟ ବାଲା ଟିକେ ଠିକ ଅଛି, କରେଣ୍ଟ ତ ସେମିତିରେ ବି ଆସିବ ହିଁ ଆସିବ, that's ଇଟ୍, ଅଲଗା କଥା। କିନ୍ତୁ ଏନଭାୟରନମେଣ୍ଟ, ପଲିଟି, ଜୋଗ୍ରାଫି ଆରାଉଣ୍ଡ ଯୋଉ 80-90% କ୍ୱେଶ୍ଚିନ୍ସ ତ ତମେ ଯିଏ ସେସନ ଭଲସେ ଦେଖିଥିବ ଡେଫିନେଟଲି ପାଇବ ଏକ୍ସାମ ହଲରେ, 100%। ମତଲବ there is no other way. Exam ହଲରେ ଏକ୍ସାମ ଦେଇକି ଆସିବ, ଦେନ୍ ରିକଲ୍ ହିଁ କରିବ, ତମକୁ ସବୁ ଥିବ, କିନ୍ତୁ ପ୍ରୋବ୍ଲେମ୍ସ ହବ ରିକଲ୍ ଆଣ୍ଡ ରିଭିଜନ ନାହିଁ, ସେଇଟା ହିଁ ତମକୁ ବୁମେରାଙ୍ଗ କରିବ। ଯଦି ନ ହେଲା, then you can tell me, sir, କାହିଁକି ଆସିଲାନି? ମୁଁ ତମକୁ କହୁଛି ଆ ପରେ ଆଉ ନାହିଁ ଏରିଆ। ଯେମିତି ଆରଥର ମୁଁ ଯେତେବେଳେ 35 ପେଜେସରେ ଫାଇନାଲି ଇୟର କମ୍ପାରିଜନ କହିଥିଲି, ଲାଇକ୍ ପିପୁଲ ବିଲିଭ୍ କରିନଥିଲେ ଏମିତି ହେଇଯିବ। ମୁଁ କଣ କହିଥିଲି? ତମେ ଏତିକି ପଢିକି ଯାଅ, କୋଶ୍ଚିନ୍ ତା ଭିତରେ ହିଁ ଥିବ, କରେଣ୍ଟ ଆଫେୟାର ସବୁ ଜାଗା କୋଶ୍ଚିନ୍ ସେଇଠି ରଖିଥିଲି। ସେଠି ହିଁ ଜଣା ପଡିଯାଏ ତମକୁ, ଆଉ ଟିକେ ପରେ ଭିଜୁଆଲାଇଜ ହେଇଯିବ କୋଉଠୁ ପଢେ, କେମିତି ପଢେ। ଯେମିତି ଓପିଏସସି ଆମେ ଏରିଆସକୁ ଦେଖୁଛନ୍ତି, ଏଇ ସବୁ ଏରିଆ ହେଲା ଗ୍ରେ ଏରିଆ। ଏଇ ମାଇନ୍ୟୁଟ ଲେଭେଲର ଜିନିଷ ହିଁ ଓପିଏସସି ପଚାରେ।
କିନ୍ତୁ ଆମେ ରିଭିଜନ କରିପାରୁନା। ରିଭିଜନଟା ନିହାତି important, right? Be focus on that, start revisions, okay, and ପଢ। And one week, next one week maybe ଆମେ ତାକୁ ୱାଇଣ୍ଡ ଅପ୍ କରିବା ଜୋଗ୍ରାଫିକୁ, ଦେନ୍ ଚାଲିବ ଆଉ PYQ ବେସିସରେ ଆମେ ଆନାଲିସିସ୍ କରି କରି ନେବା, ଏଣ୍ଡ କରିବା ସେସନକୁ।
ସାର୍, ଏବେ ଆମେ ଯୋଉ ବାବା